କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ପରିସରରେ ବର୍ତ୍ତମାନ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ଯେଉଁ ପୂଜାବିଧି ରହିଛି ସେ 20 ମିନିଟ୍ ସେଠାରେ ମନ୍ଦିରରେ ରହିବେ ଏବଂ ସେଠି ପୂଜକଙ୍କ ସହିତ ମଧ୍ୟ କିଛି ଆଲୋଚନା ରହିଛି, ସେମାନେ ମଧ୍ୟ ଆଲୋଚନା କରିବେ ଏବଂ ହୁଏତ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି କଥା ହୋଇପାରେ କିମ୍ବା କିଛି ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସେମାନେ ହୁଏତ ଅନୁରୋଧ କରିପାରନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ତାଙ୍କ ସହିତ ଆଲୋଚନା ମଧ୍ୟ କାର୍ଯ୍ୟକ୍ରମ ରହିଛି। 20 ମିନିଟ୍ରେ ରହିବା ପରେ ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା ରହିଛି, ପୂଜା ବିଧିର ବ୍ୟବସ୍ଥା ରହିଛି ଏବଂ ତାପରେ ପୂଜକ ସମାଜ ପକ୍ଷରୁ ଯେଉଁ ଦେବା ପାଇଁ ଆୟୋଜନ କରାଯାଇଛି ସବୁ ଅଙ୍ଗବସ୍ତ୍ର ଏବଂ ଏକ ପିତ୍ତଳ ଖୋଦେଇ ମୂର୍ତ୍ତି ନୀଳମାଧବଙ୍କର ଆୟୋଜନ କରାଯାଇଛି, ତାକୁ ମଧ୍ୟ ସେମାନେ ପ୍ରଦାନ କରିବେ। ଏବଂ ଏସବୁ ଭିତରେ କାର୍ଯ୍ୟକ୍ରମ ସରିଲା ପରେ ତାପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିବେ କାଳିଆପଲ୍ଲୀକୁ, କାଳିଆପଲ୍ଲୀକୁ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱବସୁ ଏବଂ ଲଳିତାଙ୍କ ଜନ୍ମମାଟି କାଳିଆପଲ୍ଲୀ, ସେଠି ପରିଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞରେ ମଧ୍ୟ ସାମିଲ ହେବେ। ସେଠି ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି ଏବଂ ନିଜେ ମହାମହିମ ସେଠି ପୂର୍ଣ୍ଣାହୁତି ଦେବେ। ଏବଂ ଏ ଦୃଶ୍ୟ ଦେଖିପାରୁଛନ୍ତି ନୀଳମାଧବଙ୍କ ମନ୍ଦିର ପରିସରର, ଯେଉଁଠି ଉପସ୍ଥିତ ଅଛନ୍ତି ମହାମହିମ ରାଷ୍ଟ୍ରପତି ସୁରକ୍ଷାକର୍ମୀଙ୍କ ସହିତ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ମନ୍ଦିରରେ ବୁଲୁଛନ୍ତି, ମନ୍ଦିର ପରିସର ପରିକ୍ରମା କରୁଛନ୍ତି ଏବଂ ପୂଜକମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଲିଫ୍ଟ ଅଭିମୁଖେ, ଯେଉଁ ନୂଆ ଲିଫ୍ଟଟି ଇନୋଗ୍ରେସନ୍ କରାଯାଇଛି ଆଜି, ଯେଉଁ ସବୁ ଉଦ୍ଘାଟନ କଲେ ମହାମହିମ, ସେ ଲିଫ୍ଟ ଅଭିମୁଖେ ଆସୁଛନ୍ତି ଏବଂ ଏଠି ପୁରା ଫୁଲରେ ସଜାଯାଇଛି, ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଫୁଲରେ ସଜାଯାଇଛି ଏବଂ ଲିଫ୍ଟ ଅଭିମୁଖେ ଆସୁଛନ୍ତି ମହାମହିମ। ବୋଧହୁଏ କାର୍ଯ୍ୟକ୍ରମ ଏଠି ଯେଉଁ ମନ୍ଦିର ଭିତରେ ଯାହା ସବୁ ଥିଲା, ପୂଜା ବିଧି ଯାହା ସବୁ କାର୍ଯ୍ୟକ୍ରମ ଥିଲା, ବୋଧହୁଏ ଶେଷ ହୋଇଛି। ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ନୀଳମାଧବଙ୍କ ମନ୍ଦିର ପରିସରରୁ। କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ପରିସରରେ ଲଗାତାର ଏ ଚିତ୍ର ଆମେ ଦେଖାଇ ଚାଲୁଛୁ ଆପଣଙ୍କୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି ଏବଂ ବୋଧହୁଏ ଏହାପରେ ସିଧାସଳଖ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଯେମିତି ରହିଛି, ସିଧାସଳଖ ସେ ଯିବେ କାଳିଆପଲ୍ଲୀକୁ ଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ବୋଧହୁଏ ଏଇଠୁ ସିଧାସଳଖ କାଳିଆପଲ୍ଲୀ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱବସୁ ଏବଂ ଲଳିତାଙ୍କ ଜନ୍ମମାଟି ଦର୍ଶନ କରିବେ। ସେଠି ଏକ ବାର୍ଷିକ ଉତ୍ସବ ଅଛି, ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି, ସେଠାକୁ ବୋଧହୁଏ ଏଇଠୁ ସିଧାସଳଖ ଯିବେ, କାରଣ ଏହାପରେ ପୂର୍ଣ୍ଣାହୁତିରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସିଡ୍ୟୁଲ୍ ଅଛି ସେ ସିଡ୍ୟୁଲ୍ ମୁତାବକ ବୋଧହୁଏ ମନ୍ଦିର ପରିସରରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ସମାପ୍ତ ହୋଇଛି। ଏବଂ ବର୍ତ୍ତମାନ କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି, ଆପଣ ଦୃଶ୍ୟ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ମାନେ ଆସୁଛନ୍ତି ଏବଂ ସେ ଯିବେ ବର୍ତ୍ତମାନ କାର୍କେଡ଼ ଅଭିମୁଖେ ଗସ୍ତ ଏବଂ ପ୍ରେସ୍ ପିପୁଲ୍ସ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସମସ୍ତେ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ପରିସରରେ ବାହାରୁଛନ୍ତି, ମନ୍ଦିର ପରିସରରୁ ବର୍ତ୍ତମାନ ଆଉ କିଛି ସମୟ ପରେ ସେ କାଳିଆପଲ୍ଲୀ ଅଭିମୁଖେ ବାହାରି ଯିବେ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ସାମିଲ ହେବେ, ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହେବେ। ଏଠି କିଛି ଔପଢକନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ସାକ୍ଷାତକାର ଥିଲା, ଟିକେ ଅପେକ୍ଷା କରିଥିଲେ ସେମାନେ ମହାମହିମଙ୍କ ସହିତ ଭେଟିବା ପାଇଁ। ଏ ଚିତ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ, ଏହାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ମହାମହିମ ବର୍ତ୍ତମାନ ଫେରି ଯାଉଛନ୍ତି, ବର୍ତ୍ତମାନ ଯିବେ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁଠି ଆୟୋଜନ ଚାଲିଛି କାଳିଆପଲ୍ଲୀକୁ ଯିବେ ଏବଂ ସେଠି ଯେହେତୁ ଗ୍ରାମବାସୀଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି, ସେଠି ପୂର୍ଣ୍ଣାହୁତିର ଆଜି ଦିନ ଅଛି, ନିଜେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ସେଠି ପୂର୍ଣ୍ଣାହୁତି ଦେବେ ଏବଂ ତାପରେ ଯେଉଁ ରହିଛି ଶବର ସମାଜ ରହିଛି ସେମାନଙ୍କ ଦ୍ୱାରା ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି ସେଠାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ତତ୍ପର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପଛରେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ସେଠି ଦର୍ଶନ କରିବା ପରେ ବର୍ତ୍ତମାନ ସିଧାସଳଖ କାଳିଆପଲ୍ଲୀ ଅଭିମୁଖେ ଗସ୍ତ କରିବେ ଏବଂ ସେଠି ଯେଉଁ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି ସେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ। ବୈଦ୍ୟଭୂଷଣ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯେମିତି ଆମେ ଦେଖୁଛେ ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିରର ପରିସରରୁ ବାହାରି ସାରିଛନ୍ତି ଏବଂ ଯୋଉ ଯିବା କଥା କାରରେ ଯିବା କଥା। ଆଉ ଗୋଟେ ମଧ୍ୟ ଏଠି ଦେଖିବାକୁ ମିଳିଲା ଯେ ରାଷ୍ଟ୍ରପତି କାରରେ ବସି ସାରିଛନ୍ତି ଏବଂ ତାପରେ ଯୋଉ ଯିବେ ସେ ବର୍ତ୍ତମାନ ଯିବେ ସେଠୁ ବାହାରିକି ଯିବେ କାଳିଆପଲ୍ଲୀ ଯିବେ। ମନ୍ଦିର ଦର୍ଶନ ସରିଛି। ଆପଣ ଦେଖୁଥିଲେ ଯୋଉ ଓମ୍ ଶାନ୍ତି ପରିବାର ରହିଛନ୍ତି ସେମାନେ ରାଷ୍ଟ୍ରପତିଙ୍କୁ ଗୋଟେ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କଲେ। ତାପରେ ରାଷ୍ଟ୍ରପତି କାରରେ ବସି ସାରିଛନ୍ତି ଏବଂ ଏହାପରେ ସେ ବାହାରିବେ, ମନ୍ଦିର ପରିସରରୁ ବାହାରିବେ।
ଏବଂ ମନ୍ଦିରରୁ ସିଧାସଳଖ ଯିବେ କାଳିଆପଲ୍ଲୀ। ଯୋଉ ତାଙ୍କ ସାଥିରେ ଯେଉଁମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କ ଗାଡ଼ିରେ ୟା ଭିତରେ ବସି ସାରିଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ବସି ସାରିଛନ୍ତି ଗାଡ଼ିରେ। ଯୋଉ 20 ମିନିଟର କାର୍ଯ୍ୟକ୍ରମ ରହିଥିଲା ମନ୍ଦିର ପରିସରରେ, ସେମାନେ ୟା ଭିତରେ ବସି ସାରିଛନ୍ତି। ଏବଂ ଆମେ ଦେଖାଉଥିଲେ ଯେଉଁଭଳି ଭାବରେ ଯୋଉ ମନ୍ଦିରର ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା, ତାଙ୍କୁ ପ୍ରଦାନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ପୂଜକ ସମାଜ ପକ୍ଷରୁ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ତାଙ୍କୁ ଧରିକି ଯାଉଥିଲେ, ଆମେ ଦେଖେଇଛେ। ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡ଼ି ବାହାରିବ ଆଉ ଅଳ୍ପ କିଛି ସମୟ ଭିତରେ, ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯେଉଁମାନେ ତାଙ୍କର ସିକ୍ୟୁରିଟି ରହିଛନ୍ତି ତାଙ୍କର ଜିନିଷପତ୍ର ଗାଡ଼ିରେ ଲୋଡ କରିବା ପରେ ତାପରେ ସେମାନେ ରାଷ୍ଟ୍ରପତି ବାହାରିଯିବେ ଏବଂ ୟା ପରେ ସିଧାସଳଖ ସେ କାଳିଆପଲ୍ଲୀ ଯିବେ। ମନ୍ଦିର ପରିସରରେ
ଦର୍ଶନ କଲେ ମହାପ୍ରଭୁ ନୀଳମାଧବଙ୍କର ଦର୍ଶନ କଲେ ମହାମହିମ ରାଷ୍ଟ୍ରପତି ଏବଂ ତାପରେ ଆଳତି କରିବା ପରେ ତାଙ୍କୁ ପୂଜକ ସମାଜ ପକ୍ଷରୁ ଯୋଉ ରଖାଯାଇଥିଲା ତାଙ୍କୁ ଦବା ପାଇଁ, ଉପହାର ଦବା ପାଇଁ ପ୍ରତିମୂର୍ତ୍ତି ଏବଂ ପାଟ ତାଙ୍କୁ ଦିଆଗଲା। ତାପରେ ପୁଣି ଲିଫ୍ଟ ଯୋଗେ ତଳକୁ ଆସିଥିଲେ ରାଷ୍ଟ୍ରପତି ଏବଂ ତାପରେ ଯୋଉ ଓମ୍ ଶାନ୍ତି ପରିବାର ରହିଛନ୍ତି ସିଏ ତାଙ୍କୁ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରି।
ନିଶ୍ଚିତ ଭାବେ ଯେମିତି ବୈଦ୍ୟଭୂଷଣ ଆମକୁ ଚିତ୍ର ଦେଖାଉଥିଲେ, ଯାହା ସବୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଥିଲା ସେ କାର୍ଯ୍ୟସୂଚୀ ମୁତାବକ ସବୁ କାର୍ଯ୍ୟ ହେଲା। ଯେତେବେଳେ ମନ୍ଦିର ପରିସରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି, ତାଙ୍କ ପାଛୋଟି ନିଆଗଲା ଏବଂ ଯେମିତି ପୂଜକ ସମାଜ ପକ୍ଷରୁ ଯାହା ସବୁ ଉପହାର ସବୁ ରଖାଯାଇଥିଲା ତାକୁ ମଧ୍ୟ ପ୍ରଦାନ କରାଗଲା ଏବଂ ତାପରେ ତାଙ୍କ ସହିତ କିଛି ଆଲୋଚନା କଲେ ପୂଜକମାନେ, ଯେ କିଛି ବୋଧହୁଏ ସେଠିକାର ବ୍ୟବସ୍ଥା ନେଇ କିଛି ଆଲୋଚନା କଲେ, ସେଠିକାର ଆଉ କିଛି କ'ଣ ଡେଭଲପମେଣ୍ଟ ହେଇପାରିବ, କ'ଣ ନୀଳମାଧବଙ୍କ ମନ୍ଦିରର ଆଉ କିଛି ତାଙ୍କର ଆବଶ୍ୟକତା ଯାହା ରହିଛି ସେ ନେଇ ମଧ୍ୟ ଅବଗତ କରାଇଲେ ମହାମହିମ ରାଷ୍ଟ୍ରପତିଙ୍କୁ। ତାଙ୍କ ସହିତ ଆଲୋଚନା କଲେ। ଏକ ଲିଫ୍ଟ ଯେଉଁ ତିଆରି ହେଇଥିଲା ସେ ଲିଫ୍ଟର ମଧ୍ୟ ଇନଗ୍ରେସନ୍ କଲେ। ଯେହେତୁ ଅନେକ ବୃଦ୍ଧ ବୃଦ୍ଧା ଆସୁଛନ୍ତି ଏବଂ ସେମାନେ ନୀଳମାଧବଙ୍କ ଦର୍ଶନ କରିପାରୁନାହାନ୍ତି, ମୁଖ୍ୟ ମନ୍ଦିର ଯେଉଁ ରହିଛି ତା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, କାରଣ ଉପରେ ରହିଛି ମନ୍ଦିର, ପାହାଡ଼ ଉପରେ ରହିଛି ମନ୍ଦିରଟି, ଅନେକ ଉଚ୍ଚତାରେ ରହିଛି ଏବଂ ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧା ଯେଉଁମାନେ ଆସୁଛନ୍ତି ସେମାନେ ଦର୍ଶନ ଯେହେତୁ କରିପାରୁନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେମାନେ କେମିତି ଦର୍ଶନ କରିବେ ସେ ଦୁଇଟି ଲିଫ୍ଟ, ନୂତନ ଲିଫ୍ଟର ନିର୍ମାଣ କରାଯାଇଛି ଏବଂ ସେ ଲିଫ୍ଟର ଉଦ୍ଘାଟନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ତାପରେ ସେଠି 20 ମିନିଟ୍ ଧରି ସେ ରହିଥିଲେ ମହାମହିମ ରାଷ୍ଟ୍ରପତି। ସେଠି ଯେଉଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଗଲା, ଆଳତିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଳତି କଲା ପରେ ପୂଜକ ସମାଜ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି ଏବଂ ଆଉ ଯାହା ସବୁ ସ୍ୱତନ୍ତ୍ର ପୂଜାବିଧି ରହିଥିଲା ତା ମଧ୍ୟ କରାଯାଇଛି ସେ 20 ମିନିଟ୍ ସମୟ ଭିତରେ। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ବାହାରି ଯାଇଛନ୍ତି ରାଷ୍ଟ୍ରପତି ସେଠାରୁ ଏବଂ ଯେଉଁ ଯାହା ପୂର୍ବ ସିଡ୍ୟୁଲ୍ ଥିଲା ସେ ମୁତାବକ ବର୍ତ୍ତମାନ ଶବର ରାଜା ବିଶ୍ୱବସୁ ଏବଂ ଲଳିତାଙ୍କ ଜନ୍ମମାଟି ଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି ତାର ପୂର୍ଣ୍ଣାହୁତି ଦେବା ପାଇଁ ବର୍ତ୍ତମାନ ବାହାରି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ କାଳିଆପଲ୍ଲୀ ଅଭିମୁଖେ, କାରଣ ସେଠି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ବିଶ୍ୱଶାନ୍ତି ମହାଯଜ୍ଞ ଗ୍ରାମବାସୀମାନେ ଆୟୋଜନ କରିଛନ୍ତି, ତାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗଦାନ ଦେବେ ସମସ୍ତେ। ଏବଂ ତାପରେ ଶବର ସମାଜ ଦ୍ୱାରା ଯେଉଁ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି ସେଠି ମଧ୍ୟ ରାଷ୍ଟ୍ରପତି ଯୋଗଦେବେ ଏବଂ ସେଠାରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମହାମହିମ ରାଷ୍ଟ୍ରପତି କ'ଣ କହିବେ, ମହାମହିମ ରାଷ୍ଟ୍ରପତି ସେଠି କ'ଣ ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ରାଷ୍ଟ୍ରପତିଙ୍କ ପାଟିରୁ ଶବ୍ଦ ଶୁଣିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତାର କାରଣ ମଧ୍ୟ ଅନେକ ରହିଛି, କାରଣ ଆଜି ଏ ଯେଉଁ ଚିତ୍ର ସମସ୍ତେ ଦେଖିଲେ ସମସ୍ତଙ୍କ ଭିତରେ ଆହୁରି ଉତ୍କଣ୍ଠା ବଢ଼ିଗଲା, ରାଷ୍ଟ୍ରପତିଙ୍କ ପାଇଁ ଆହୁରି ସମ୍ମାନ ମଧ୍ୟ ସମସ୍ତଙ୍କର ଦ୍ୱିଗୁଣିତ ହୋଇଗଲା ଯେ ନିଜ ଲୋକମାନେ ଯେତେବେଳେ ଖରାରେ ଛିଡ଼ା ହେଇଛନ୍ତି ସେତେବେଳେ ସେ ନିଜେ ଓହ୍ଲେଇ ଆସିଲେ ତଳକୁ ଏବଂ ସମସ୍ତଙ୍କ ପାଖକୁ ଚାଲି ଆସିଥିଲେ। ଇଏ ଦେଖନ୍ତୁ, ପ୍ରୋଟୋକଲ୍ ଭାଙ୍ଗି ଯେତେବେଳେ ରାଷ୍ଟ୍ରପତି ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକମାନେ ମଧ୍ୟ ସେତିକି ଶ୍ରଦ୍ଧାର ସହିତ ତାଙ୍କ ପାଖକୁ ଦୌଡ଼ି ଯାଉଛନ୍ତି ତାଙ୍କ ପାଖରୁ ଟିକେ ଦେଖିବା ପାଇଁ, ମାତ୍ର କେଇ ମିଟରର ଦୂରତା। ଏବଂ ସେଠି ଯେହେତୁ ଏତେ ପାଖରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାକୁ ପାଉଛନ୍ତି, ଭାରତର ରାଷ୍ଟ୍ରପତି ଦେଖିବାକୁ ପାଉଛନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ରର ଯେ ରାଷ୍ଟ୍ରପତି, ଯେ ମୁଖ୍ୟ, ତାଙ୍କୁ ଯେତେବେଳେ ଦେଖିବାକୁ ପାଉଛନ୍ତି ପାଖରୁ, ତେଣୁ ଏ ସୁଯୋଗକୁ କିଏ ବା ହାତଛଡ଼ା କରିବ? ତେଣୁ ସମସ୍ତେ ଏକ ରେସ୍ ଲାଗିଗଲା, ଗୋଟେ ପ୍ରତିଯୋଗିତା ଲାଗିଗଲା। ଦେଖିପାରୁଥିବେ ଆପଣ ଲୋକ ଦୌଡ଼ୁଛନ୍ତି କେମିତି ସେ ଚିତ୍ର, ଏବଂ ଗୋଟେ ପ୍ରତିଯୋଗିତା ଲାଗିଲା ଯେ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଏକ ଭିଡ଼ ଲାଗିଲା ଏବଂ ସମସ୍ତେ ଦୌଡ଼ିଲେ ରାଷ୍ଟ୍ରପତିଙ୍କ ପାଖକୁ ଟିକେ ପାଖରୁ ଦେଖିବା ପାଇଁ, ଝଲକ ଦେଖିବା ପାଇଁ। ଏବଂ ଏ ସୁନ୍ଦର ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ପାଇଁ କେହି ଭୁଲି ନାହାନ୍ତି। ସମସ୍ତେ ନିଜ ନିଜର ମୋବାଇଲ କାଢ଼ି ଏ ସୁନ୍ଦର ଦୃଶ୍ୟକୁ ଟିକେ ସାଇତି ରଖିବା ପାଇଁ, ସ୍ମୃତିକୁ ସାଇତି ରଖିବା ପାଇଁ ସମସ୍ତେ ଚେଷ୍ଟିତ। ଏବଂ ଆପଣ ଦେଖିପାରୁଥିବେ ମୋବାଇଲର କ୍ୟାମେରାରେ ସମସ୍ତେ ଏହାକୁ ଭିଡ଼ିଓ ରେକର୍ଡ଼ କରୁଛନ୍ତି ଏବଂ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, କାହାରି ହାତ ତଳେ ନାହିଁ, ସମସ୍ତ ହାତ ଉପରେ ସମସ୍ତେ ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରପତିଙ୍କୁ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ କାହାରିକୁ ନିରାଶ କରିନାହାନ୍ତି। ଯେତେବେଳେ ଓହ୍ଲେଇଲେ, ଇଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ସେ ବିମାନରୁ ଓହ୍ଲାଉଛନ୍ତି ପଲଟନ ପଡ଼ିଆରେ ହେଲିକପ୍ଟରରୁ ଏବଂ ତାପରେ ହୁଏତ ସେ ଗାଡ଼ିରେ ବସି ସିଧାସଳଖ ଚାଲି ଯାଇଥାନ୍ତେ, ଟିକିଏ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଇଲେ ଏବଂ ତାପରେ ହୁଏତ ସେ ଗାଡ଼ିରେ ବସି ଚାଲି ଯାଇପାରିଥାନ୍ତେ। କିନ୍ତୁ ସେଠି ଇଏ ଯେତେବେଳେ ଆସିଲେ, ସମସ୍ତଙ୍କର ଅପେକ୍ଷା ଥିଲା ମହାମହିମ ରାଷ୍ଟ୍ରପତିଙ୍କର ହେଲିକପ୍ଟର ବର୍ତ୍ତମାନ ବିମାନରେ ଅଛି ଏବଂ ଯେତେବେଳେ ସେ ଆସି ପହଞ୍ଚିଥିଲେ ପଲଟନ ପଡ଼ିଆରେ, ଇଏ ହେଉଛି ସେ ସମୟର ଦୃଶ୍ୟ। ପଲଟନ ପଡ଼ିଆରେ ପହଞ୍ଚିଲେ ହେଲିକପ୍ଟର, ତିନୋଟି ହେଲିକପ୍ଟର, ବାୟୁସେନାର ତିନୋଟି ହେଲିକପ୍ଟର ଆସିଥିଲା ଏବଂ ଯେଉଁଥିରେ ଆସିଥିଲେ ମହାମହିମ ରାଷ୍ଟ୍ରପତି। ଏବଂ ତାପରେ ସମସ୍ତେ ଭାବିଥିଲେ ଯେ ହୁଏତ ରାଷ୍ଟ୍ରପତି ଚାଲିଯିବେ, ହାତ ହେଲେ ସେଇଠୁ ଚାଲିଯିବେ, ସିଧାସଳଖ ଯିବେ ମନ୍ଦିର ଦର୍ଶନ କରିବେ, କାରଣ ସମୟ ଯେଉଁ ହିସାବରେ ସିଡ୍ୟୁଲ୍ ଥିଲା। କିନ୍ତୁ ସେଇଠି ଟିକେ ବ୍ୟତିକ୍ରମ ଦେଖାଗଲା ଏବଂ ରାଷ୍ଟ୍ରପତି ନିଜେ ଲୋକଙ୍କ ପାଖକୁ ଚାଲି ଆସିଲେ। ଲୋକ ଏତେ ସମୟ ଯେଉଁ ଅପେକ୍ଷା କରି ରହିଛନ୍ତି, ସମସ୍ତେ ସେମାନଙ୍କୁ ଅଭିବାଦନ ଜଣାଇବା ପାଇଁ ଚାଲି ଆସିଥିଲା ସେମାନଙ୍କ ପାଖକୁ ଏବଂ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ ମହାମହିମ ରାଷ୍ଟ୍ରପତି ନିଜେ ଆସିକି ଯାଇଛନ୍ତି ପାଖକୁ ଏବଂ ଓହ୍ଲେଇଲେ ଗାଡ଼ିରୁ ଏବଂ ସେମାନଙ୍କ ପାଖକୁ ଆସିଲେ। ଯେହେତୁ ଏତେ ସମୟ ଧରି ସେମାନେ ଅପେକ୍ଷାରତ ଥିଲେ, ଖରାରେ ଅପେକ୍ଷା କରି ରହିଥିଲେ ଆବାଳ ବୃଦ୍ଧ ବନିତା ସମସ୍ତେ ଘଣ୍ଟା ଘଣ୍ଟା ଧରି ଏହି ସମୟକୁ ଅପେକ୍ଷା କରିଥିଲେ ଯେ ରାଷ୍ଟ୍ରପତିଙ୍କୁ ଗୋଟେ ଛୋଟିଆ ଝଲକ ପାଇବେ। କିନ୍ତୁ ରାଷ୍ଟ୍ରପତି ନିଜେ ତାଙ୍କ ସାମ୍ନାରେ ପହଞ୍ଚିଗଲେ ଯେତେବେଳେ, ସମସ୍ତଙ୍କ ଭିତରେ ଆଉ ଉତ୍ସୁକତାର ସୀମା ଶେଷ ହୋଇଗଲା ଏବଂ ସମସ୍ତେ ଦୌଡ଼ିବାକୁ ଆରମ୍ଭ କଲେ। ଏବଂ ସେଇ ଭାବପ୍ରବଣତା ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ସେଇ ଦୃଶ୍ୟ ଯେତେବେଳେ ହାତ ହଲେଇ ହଲେଇ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ତାଙ୍କ ପାଖକୁ ଆସିଲେ, ଗାଡ଼ିରେ ବସିଥିଲେ, ତାପରେ ବୋଧହୁଏ ସେ ନିର୍ଦ୍ଦେଶ ଦେଲେ ଗାଡ଼ି ଅଟକିବା ପାଇଁ ଏବଂ ତାପରେ ସେ ଗାଡ଼ିରୁ ଓହ୍ଲେଇ ଆସିଥିଲେ। ତେଣୁ କେହି କେବେ ଆଶା କରିନଥିଲେ ଯେ ହଠାତ୍ ଏମିତି ରାଷ୍ଟ୍ରପତି ଓହ୍ଲେଇ ଆସିବେ ଗାଡ଼ିରୁ। ଏବଂ ଏ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇଲେ ଏବଂ ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଇଲେ, ତେଣୁ ସମସ୍ତେ ଉତ୍ସୁକତାର ସହିତ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଏକ ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳିଲା ପଲଟନ ପଡ଼ିଆରେ। ବୈଦ୍ୟଭୂଷଣ ମହାପାତ୍ର ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବୈଦ୍ୟଭୂଷଣ, କ'ଣ ଅପଡେଟ୍ ଆସୁଛି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାନ୍ତ୍ରିକ ତ୍ରୁଟି ପାଇଁ ସମସ୍ୟା ଟିକେ ଦେଖାଦେଉଛି। ତେବେ ବର୍ତ୍ତମାନ ରାଷ୍ଟ୍ରପତି କାଳିଆପଲ୍ଲୀ ଅଭିମୁଖେ, କାରକେଟ୍ ବର୍ତ୍ତମାନ କାଳିଆପଲ୍ଲୀ ଅଭିମୁଖେ ଯାଉଛି ଏବଂ ସେଠି ଯେଉଁ ରହିଛି ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ସେଠି ଯୋଗ ଦେବେ। 10ରୁ 15 ମିନିଟ୍ ସମୟ ଲାଗିବ ସେଠାରେ ପହଞ୍ଚିବା ପାଇଁ ରାଷ୍ଟ୍ରପତିଙ୍କୁ। ଏବଂ ସେଠି କେବଳ ରାଷ୍ଟ୍ରପତି ନୁହନ୍ତି, ରାଜ୍ୟପାଳ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ 10ରୁ 15 ମିନିଟ୍ ସମୟ ଲାଗିବ, ମାନେ ନୀଳମାଧବଙ୍କ ମନ୍ଦିର ପୀଠରୁ ସେଠି ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି 10ରୁ 15 ମିନିଟ୍ର ସମୟ ଲାଗିବ। ବାଇ ରୋଡ଼ ମାନେ ଯାଉଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ମହାମହିମ ରାଷ୍ଟ୍ରପତି ମନ୍ଦିର ପରିସରରୁ ବାହାରୁଛନ୍ତି ଏବଂ ସେଠି ମନ୍ଦିର ପରିସରରୁ ଯେତେବେଳେ ବାହାରୁଛନ୍ତି ମହାମହିମ ରାଷ୍ଟ୍ରପତି, ସେଠି ଓମ୍ ଶାନ୍ତି ପରିବାର ପକ୍ଷରୁ ଯେଉଁ ରହିଛି ସେମାନେ ସେଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦୃଶ୍ୟ, ଓମ୍ ଶାନ୍ତି ପରିବାର ତରଫରୁ କିଛି ଲୋକ ଅପେକ୍ଷା କରି ରହିଥିଲେ, କିଛି ଭଉଣୀ ଅପେକ୍ଷା କରିଥିଲେ ମହାମହିମକୁ ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ। କାରଣ ଓମ୍ ଶାନ୍ତି ପରିବାର ସହିତ ମହାମହିମଙ୍କର ଏକ ଭିନ୍ନ ସମ୍ପର୍କ ରହିଛି, ଏକ ଲମ୍ବା ସମ୍ପର୍କ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏମାନେ ଆସିଥିଲେ କିଛି ଭଉଣୀମାନେ ତାଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ। ଏବଂ ସେଠି ଦେଖା କରିସାରିଲା ପରେ ଅଳ୍ପ କିଛି ସମୟ ଆଲୋଚନା ମଧ୍ୟ ହେଇଛି ଏବଂ ଆଲୋଚନା ପରେ ମହାମହିମ ରାଷ୍ଟ୍ରପତି ବାହାରୁଛନ୍ତି। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି କାଳିଆପଲ୍ଲୀ ଅଭିମୁଖେ ଏଠୁ ଗସ୍ତ କରିଥିଲେ ଏବଂ ଯେହେତୁ 10ରୁ 15 ମିନିଟ୍ ସମୟ ଲାଗୁଛି, 10ରୁ 15 ମିନିଟ୍ ସମୟ ଲାଗିବ ସେଠି ପହଞ୍ଚିବା ପାଇଁ, ମହାମହିମ ରାଷ୍ଟ୍ରପତି ସେଠି ପହଞ୍ଚିବେ ଏବଂ ସେଠି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି ସେ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେବେ। ସେଠି ପୂର୍ଣ୍ଣାହୁତି ମଧ୍ୟ ଅଛି, କାର୍ଯ୍ୟକ୍ରମ ରହିଛି, ପୂର୍ଣ୍ଣାହୁତି ଦେବେ, ମହାମହିମ ନିଜେ ପୂର୍ଣ୍ଣାହୁତି ଦେବେ ସେଠି। ଏବଂ ତାପରେ ସେଠି ଯେଉଁ ଶବର ସମାଜ ଦ୍ୱାରା ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି ସେଠି ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖିପାରୁଥିବେ ଆପଣ, ସେଠି ଓମ୍ ଶାନ୍ତିର ଯେଉଁ ଭଉଣୀମାନେ ଅଛନ୍ତି ସେ ଅଭିବାଦନ ଜଣାଉଛନ୍ତି, ରାଜ୍ୟପାଳ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଏମାନେ ବର୍ତ୍ତମାନ ଭିନ୍ନ ଗାଡ଼ିରେ ଯାଉଛନ୍ତି। ଏବଂ ଏଇ ଯେଉଁ ପୁରା ଚିତ୍ର ଯେଉଁ ରହିଛି, ଇଏ କାଳିଆପଲ୍ଲୀ ଗସ୍ତ କରିଛନ୍ତି। ବର୍ତ୍ତମାନ 10ରୁ 15 ମିନିଟ୍ ସମୟ ଲାଗୁଛି ସେଠାରେ ପହଞ୍ଚିବା ପାଇଁ। ତେବେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପରେ ସେଠି ଯେଉଁ ବାର୍ଷିକ ଉତ୍ସବ ଅଛି, ସେ ବାର୍ଷିକ ଉତ୍ସବରେ ଯେଉଁଟା ଶବର ସମାଜ ଦ୍ୱାରା ଆୟୋଜନ କରାଯାଇଛି, ସେ ବାର୍ଷିକ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଏବଂ ସେଠାରେ ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ସେଠି ମଧ୍ୟ ଅପେକ୍ଷାରତ ଅଛନ୍ତି ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ସେ ଉଦ୍ବୋଧନ ଦେବେ। ତାଙ୍କ ଉଦ୍ବୋଧନ ଶୁଣିବା ପାଇଁ ସମସ୍ତେ ଅପେକ୍ଷାରତ ରହିଛନ୍ତି ଏବଂ ସେଠି ପୁରା ଯଦି ସିଷ୍ଟମକୁ ଆମେ ଦେଖିବା, ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାର ଚିତ୍ର ଆମେ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖି ସାରିଛନ୍ତି ଏବଂ ହାଇ ଆଲର୍ଟ ଜାରି ହୋଇଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୋଟ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସନ୍ଧ୍ୟା 5ଟା 45 ମିନିଟ୍ରେ ଭୁବନେଶ୍ୱରକୁ ଫେରିବାର ଯେଉଁ କାର୍ଯ୍ୟକ୍ରମ ଗସ୍ତ ରହିଛି, ସେ ଫେରିବେ 5ଟା 45 ମିନିଟ୍ରେ। ଆଚ୍ଛା, ଯେତେବେଳେ ଭୁବନେଶ୍ୱର ଫେରିବେ ସେତେବେଳେ 5ଟା 25ରୁ ସନ୍ଧ୍ୟା 6ଟା 5 ଯାଏ ବିମାନ ବନ୍ଦର ରାଜଭବନ ରାସ୍ତାକୁ ବନ୍ଦ ରଖାଯିବ, ଏ ନିର୍ଦ୍ଦେଶ ରହିଛି। ଏବଂ ରାତ୍ରିଯାପନ କରିବେ ଆଜି ରାଷ୍ଟ୍ରପତି ରାଜଭବନ ରାତ୍ରିଯାପନ କରିବେ। ଆସନ୍ତାକାଲି ପୁଣି ସକାଳ 9ଟା 10ରେ ସେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ଯିବେ, ଯେଉଁଟା ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ବର୍ତ୍ତମାନ କାଳିଆପଲ୍ଲୀ ଅଭିମୁଖେ ଏବଂ ସେଠାରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ରହିଛି, ଜାରି ରହିଛି ବିଶ୍ୱଶାନ୍ତି ମହାଯଜ୍ଞ, ସେଠାରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି, ସେଠି ପୂର୍ଣ୍ଣାହୁତି ଦେବେ ଏବଂ ତାପରେ ସେଠୁ ଶବର ସମାଜ ଦ୍ୱାରା ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି, ବାର୍ଷିକ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଏବଂ ସେଠାରେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ଲୋକ ଅପେକ୍ଷା କରି ରହିଛନ୍ତି ଯେ କ'ଣ ରାଷ୍ଟ୍ରପତି ଉଦ୍ବୋଧନ ଦେବେ ଏବଂ ସେମାନେ ଶୁଣିବେ, ଦୁଇ ପଦ କଥା ତାଙ୍କଠୁ ଶୁଣିବେ, ମିଠା ମିଠା କଥା ତାଙ୍କଠୁ ଶୁଣିବେ ଏବଂ ତାଙ୍କର ଅଭିଜ୍ଞତା ସେୟାର କରିବେ। ଅନେକ ସମୟରେ ଆମେ ଦେଖିଛନ୍ତି ଯେତେବେଳେ ରାଷ୍ଟ୍ରପତି ଉଦ୍ବୋଧନ ଦିଅନ୍ତି, ସେ ତାଙ୍କ ନିଜର ବ୍ୟକ୍ତିଗତ ଅଭିଜ୍ଞତା ବହୁତ କିଛି ସେୟାର କରନ୍ତି ଲୋକଙ୍କ ସହିତ ବାଣ୍ଟନ୍ତି। ତେଣୁ ଏମିତି କିଛି ହୁଏତ ଆଜି ସେମିତି କିଛି ଅଭିଜ୍ଞତା ସେ ସେୟାର କରିବେ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି କ'ଣ କହିବେ ଏବଂ ସମସ୍ତେ ସେ ଅଭିଜ୍ଞତାକୁ ଶୁଣିବେ ଏବଂ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି, କାରଣ ଯେଉଁଭଳି ଭାବେ ପଲଟନ ପଡ଼ିଆରେ ଯେଉଁ ଦୃଶ୍ୟ ଆମେ ଦେଖିଲେ, ଯେତେବେଳେ ରାଷ୍ଟ୍ରପତି ନିଜେ ଓହ୍ଲାଇ ଆସିଲେ ଏବଂ ଲୋକମାନେ କି ଆଶା କରିନଥିଲେ ଏମିତି ଆଶାତୀତ ଦୃଶ୍ୟ ଆଜି ଦେଖିବାକୁ ମିଳିବ ଏବଂ ସମସ୍ତେ ଭାବିଥିଲେ ଯେ ରାଷ୍ଟ୍ରପତି ଗାଡ଼ିରେ ବସି ଚାଲିଯିବେ ନୀଳମାଧବଙ୍କ ପୀଠକୁ, କିନ୍ତୁ ସେମିତି ହେଲା ନାହିଁ। ରାଷ୍ଟ୍ରପତି ନିଜେ ଲୋକଙ୍କ ପାଖକୁ ଆସିଲେ, ଲୋକଙ୍କ ସହିତ ଅଭିବାଦନ ଗ୍ରହଣ କଲେ, ଲୋକଙ୍କ ସହିତ ଦ୍ୱିପଦ ଇଶାରା ଇଶାରାରେ କଥା ମଧ୍ୟ ହେଲେ, ହାତ ହଲାଇଲେ, ଲୋକଙ୍କୁ ଅଭିବାଦନ କଲେ ଏବଂ ନିଜେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ଲୋକଙ୍କ ପାଖକୁ ଚାଲିଗଲେ ଚାଲି ଚାଲି। ତେଣୁ ସମସ୍ତଙ୍କୁ ଅତ୍ୟନ୍ତ ଉତ୍ସାହର ସହିତ, ମାନେ ସମସ୍ତଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଯେଉଁ ଥିଲା ତା ଲେଭେଲ୍ ବଢ଼ିଗଲା, ଅତ୍ୟନ୍ତ ବଢ଼ିଗଲା ଯେ ମହାମହିମ ରାଷ୍ଟ୍ରପତି ନିଜେ ଯେତେବେଳେ ଓହ୍ଲେଇ ପଡ଼ୁଛନ୍ତି ଗାଡ଼ିରୁ ତାଙ୍କୁ ଦେଖା କରିବା ପାଇଁ ଲୋକଙ୍କ ଭିତରେ ଏକ ଭିନ୍ନ ଧରଣର ଉତ୍ସାହ ଥିଲା। କାରଣ ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର, ବଡ଼ ଗଣତନ୍ତ୍ର ଭାରତ, ଇଣ୍ଡିଆ, ଆଉ ଇଣ୍ଡିଆର ପ୍ରେସିଡେଣ୍ଟ, ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ନିଜେ ଯେତେବେଳେ ସାମ୍ନାରେ ଅଛନ୍ତି, ମାତ୍ର କେଇ ମିଟର ଡିଷ୍ଟାନ୍ସ ରହିଛି, ତେଣୁ ସମସ୍ତେ ଦେଖିବା ପାଇଁ ଉତ୍ସୁକତା, ଗୋଟେ ରେସ୍ ଲାଗିଗଲା, ସମସ୍ତେ ଦୌଡ଼ିବା ଆରମ୍ଭ କଲେ ରାଷ୍ଟ୍ରପତିଙ୍କ ସହିତ। ସମସ୍ତେ ଦୌଡ଼ୁଥିବାର ଚିତ୍ର ମଧ୍ୟ ଆମେ ଦେଖିଲେ। ତେଣୁ ସମସ୍ତେ ଟିକେ ପାଖରୁ ଦେଖିବା ପାଇଁ ରାଷ୍ଟ୍ରପତିଙ୍କୁ ଉତ୍ସାହର ସହିତ ଆଗେଇ ଯାଉଥାନ୍ତି। ଅନେକ ସମୟରେ ସେମାନେ ଖରାରେ ଅପେକ୍ଷା କରି ରହିଥାନ୍ତି, ପରିବାର ସହିତ ଅପେକ୍ଷା କରିଥାନ୍ତି। ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି ଯେ ଭାରତର ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଖରୁ ଦେଖିବେ। ତେଣୁ ସେ ଆଶା ଅନ୍ତତଃ ସେମାନଙ୍କର ଆଜି ପୂରଣ ହେଇଛି ଏବଂ ସେମାନେ କହିପାରିବେ ଯେ ହଁ, ଆମେ ରାଷ୍ଟ୍ରପତିଙ୍କ ପାଖରୁ ଦେଖିଛୁ ଏବଂ ଆମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଏ କଥା ମଧ୍ୟ ସେମାନେ କହିପାରିବେ ଏବଂ ସେମାନେ ପାଖରୁ ମଧ୍ୟ ଦେଖିଛନ୍ତି ଆଜି ରାଷ୍ଟ୍ରପତିଙ୍କୁ, ତାଙ୍କ ସହିତ ହାତ ହଲେଇ ସେ ଅଭିବାଦନ ମଧ୍ୟ ଦେଇଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି। ଏବଂ ଇଏ ସେ ଚିତ୍ର କିଛି ନିଆରା ଚିତ୍ର ଥିଲା, ସେ ଦୃଶ୍ୟ କିଛି ନିଆରା ଦୃଶ୍ୟ ଥିଲା। ପଲଟନ ପଡ଼ିଆରେ ଆଜି ସେମିତି କିଛି ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କାଳିଆପଲ୍ଲୀ ଅଭିମୁଖେ ମହାମହିମ ରାଷ୍ଟ୍ରପତି। ଦ୍ୟୁତିକୃଷ୍ଣ ପଇ ସିନିୟର ରିପୋର୍ଟର ଆମ ସହିତ କାଳିଆପଲ୍ଲୀରୁ ଯୋଡ଼ି ସାରିଲେଣି। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆମେ ଅଛୁ ସଭାସ୍ଥଳରେ ଏବଂ ଏହାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ମହାମହିମ ରାଷ୍ଟ୍ରପତି ପ୍ରାୟ ସେଠାରୁ ବାହାରି ସାରିଲେଣି। ଏଠିକାର ଯାହା ହଲଚଲ ଏବଂ ସିକ୍ୟୁରିଟି ବନ୍ଦୋବସ୍ତରୁ ଜଣାପଡୁଛି ଏବଂ ସଭାସ୍ଥଳରେ ଆପଣ ଦେଖିପାରୁଥିବେ ନୟାଗଡ଼ର ବିଭିନ୍ନ ସ୍ଥାନରୁ ସାଧାରଣ ଲୋକମାନେ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଏଠି ଦେଖିବାକୁ ଏବଂ ତାଙ୍କର ଯାହା ଭାଷଣ ରହିବ ସେ ଭାଷଣକୁ ଶୁଣିବା ପାଇଁ। କାରଣ ଏଇ ଜାଗାର ଯେଉଁ ମାହାତ୍ମ୍ୟ ରହିଛି ପୁରାତନ ଯୁଗରୁ ଏବଂ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀ ସହିତ ୟାର ଯେଉଁ ସମ୍ପର୍କ, ସେଇ ସମ୍ପର୍କ ବିଷୟରେ ହୁଏତ କିଛି ମହାମହିମ ରାଷ୍ଟ୍ରପତି କହିପାରନ୍ତି କିମ୍ବା ତା ସହିତ ସାଧାରଣ ଲୋକଙ୍କର ଉନ୍ନତି ପ୍ରଗତି ପାଇଁ ସେ ଦିଗରେ ମଧ୍ୟ କିଛି ସମ୍ବୋଧନ କରିପାରନ୍ତି ସାଧାରଣ ଜନତାକୁ। ତ ଏଭଳି ଭାବରେ ରହିଛି। ଆମେ ଯେଉଁଠି ହେଲିପ୍ୟାଡ୍ ଥିଲୁ ସେଠି ମଧ୍ୟ ଦେଖେଇଥିଲୁ କେତେ ଜନତା ସେଇଠି ଉପସ୍ଥିତ ଥିଲେ, ସମସ୍ତେ ଅପେକ୍ଷା କରିକି ରହିଥିଲେ ସିଧାସଳଖ ଟିକେ ପାଖରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ସେ ଦେଖିବେ ଏବଂ ଦେଖିକି ସେମାନେ ମଧ୍ୟ ଖୁସିରେ ଗଦଗଦ ଏବଂ ଉତ୍ଫୁଲ୍ଲିତ ହୋଇଛନ୍ତି। ଆଉ ଏଠି ଯେଉଁ ଜନତା ବସିଛନ୍ତି ନୟାଗଡ଼ବାସୀ, ଏମାନେ ମଧ୍ୟ ସେଇ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ଦ୍ରୌପଦୀ ମୁର୍ମୁ ଏଠିକି ଆସିବେ ଓ ତାଙ୍କର ଅଭିଭାଷଣକୁ ରଖିବେ। ତ ଏଭଳି ଭାବରେ ରହିଛି ଏବଂ ବାକି ଯେଉଁ କାର୍ଯ୍ୟକ୍ରମ ରହିଛି, କେଉଁଠି ଯାଇକି ସେ ଏଠି ଦର୍ଶନ କରିବେ, କେମିତି କ'ଣ ସବୁ ରହିବ, ତାର ସବୁ ବନ୍ଦୋବସ୍ତ ମଧ୍ୟ ଅଲଗା ରହିଛି। ମିଡ଼ିଆ ରେଷ୍ଟ୍ରିକ୍ସନ୍ ତାରି ଭିତରେ ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ରହିଛି। ଏଠି ଯେଉଁ ଜନତା ଉପସ୍ଥିତ ଅଛନ୍ତି ଆମେ ତାଙ୍କ ସହିତ ଟିକେ କଥା ହେବା ଯେ କିଭଳି ଭାବରେ ରହିଛି ଏବଂ ସାଧାରଣ ଲୋକ ନୟାଗଡ଼ବାସୀ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଜ୍ଞା, ଆପଣମାନେ ସବୁ କୋଉଠୁ ଆସିଛନ୍ତି ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଏଠି ଦେଖା କରିବାକୁ ଆପଣ ଆସିଛନ୍ତି?
ଆଜ୍ଞା, ଢେଙ୍କାନାଳରୁ ଆସିଛୁ।
ଏତେ ଦୂରରୁ କାହିଁକି ଆସିଲେ?
ଆସିଛୁ ଦେଖିବା ପାଇଁ ଆଉ କାଳିଆପଲ୍ଲୀ କେମିତି ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ସେଟା ଦେଖିବା ପାଇଁ ଆମେ ଆସିଛୁ ଆଜ୍ଞା। ଆଉ 10-15 ଜଣ ଗାଡ଼ି ଭଡ଼ା କରିକିରି ଆଉ ଆଜ୍ଞା।
ଆଚ୍ଛା, ତାହେଲେ ଏଇ ଜାଗାର ମାହାତ୍ମ୍ୟ ବିଷୟରେ ବି ଆପଣ ତ ଖୁବ୍ ଜାଣିଥିବେ।
ନାଇଁ ସାର୍, ଏମିତି ଜାଣିନୁ, ଦେଖିଛୁ ଆମ ଶବର ଜାତିର ଗୋଟେ ପଲ୍ଲୀ ବୋଲି ହେଇଛି, ସାଙ୍ଗେ ଆସିଛୁ। ଆଉ ସାର୍, ଆଉ କ'ଣ ଏତିକି।
ନିଶ୍ଚିତ ଭାବରେ, କାରଣ ସେମାନେ ଦେଖିବା ପାଇଁ ଆସିଛନ୍ତି। ତ ଏଭଳି ଭାବରେ ରହିଛି। ଆମେ ଆଉ କିଛି ଯୋଉ ଲୋକମାନେ ଅଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମର ସାନ ପଥରିଆ।
ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ?
ହଁ।
କେମିତି ରହିଛି?
ହଁ, କେମିତି ଆଇଛୁ, କେମିତି ଗାଡ଼ିରେ ଆଇଛୁ ଆଉ।
ନାଇଁ, ଗାଡ଼ିରେ ନୁହଁ, ମୁଁ କହୁଛି ରାଷ୍ଟ୍ରପତିଙ୍କୁ ଏଠି ଦେଖିବା ପାଇଁ ଆପଣ ଆସିଛନ୍ତି, ଭାରି ଉତ୍ସାହ ଆପଣଙ୍କ ଭିତରେ।
ହଁ।
ନିଶ୍ଚିତ ଭାବରେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଉପସ୍ଥିତ। ଆଜ୍ଞା, ଟିକେ ଆମକୁ କହିବେ ଯେ କିଭଳି ଭାବରେ ଏଠି ଆପଣ କେତେ ସମୟ ଅପେକ୍ଷା କରିକି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ?
ଆମେ ଆଇଲୁଣୁ 12ଟା ବେଳୁ, 12ଟା।
ତ ଆଉ ଟିକେ ମୁଁ ସଭାସ୍ଥଳ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ପରମାନନ୍ଦଙ୍କୁ କହିବି ସେ ଦେଖେଇବେ ଏବଂ ଯଦି ଟିକେ ପାରିବେ କ୍ୟାମେରା 360 ଡିଗ୍ରୀ ଟିକେ ବୁଲେଇକି ଦେଖେଇବେ ଯେ ଜନତା କିଭଳି ଭାବରେ। ଇଏ ହେଉଛି ମେନ୍ ଷ୍ଟେଜ୍ର ଠିକ୍ ଡାହାଣ ପଟର ଦୃଶ୍ୟ। ତା ମାନେ ବାହାରେ ଏତିକି ଲୋକ ଅପେକ୍ଷା କରିକି ରହିଛନ୍ତି ଏବଂ ଷ୍ଟେଜ୍ର ଯେଉଁ ମେନ୍ ଯେଉଁଠି ସଭାସ୍ଥଳ ରହିଛି ସେ ସଭାସ୍ଥଳରେ ମଧ୍ୟ ଅନେକ ଲୋକ ରହିଛନ୍ତି। ତ ଏଭଳି ଭାବରେ ଏଠିକାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଠି ପୋଲିସର ଯେଉଁ ଛାଉଣି ରହିଛି, ରାଷ୍ଟ୍ରପତି ଯୋଉଠିକି ଆସିବେ ସେଠିକି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ସେପଟେ ହେଇକି ସେ ଆସିବେ। ତ ଏଭଳି ଭାବରେ ନିଶ୍ଚିତ ଭାବରେ ବୋଧହୁଏ ରାଷ୍ଟ୍ରପତି ସେପଟେ ପହଞ୍ଚି ସାରିଛନ୍ତି। ତେଣୁ ସେଠି ଏଠିକାର ଯେଉଁ ସିକ୍ୟୁରିଟି ବନ୍ଦୋବସ୍ତରୁ ଯାହା ଜଣାପଡ଼ୁଛି ଯେ ପ୍ରାୟ ଏଠି ସେ ପହଞ୍ଚି ଯାଇଥିବେଣି, କାରଣ ଆମେ ଗୋଟିଏ ଭାଗରେ ଅଛୁ ଏବଂ ଗାଁର ଆଉ ଗୋଟେ ଭାଗ ମଧ୍ୟ ରହିଛି। ସେଠି ଯାଇସାରିଲା ପରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ପଲ୍ଲୀ, ସେ ପଲ୍ଲୀରେ ହୁଏତ ସେ କୋଉଠି ଠାକୁରଙ୍କୁ ସେ ଦର୍ଶନ କରିବେ, ବିଶ୍ୱାବସୁଙ୍କର କୋଉଠି ତାଙ୍କର ଚଳପ୍ରଚଳ ଥିଲା ଏବଂ ଯାହା ବି ପ୍ରଥା ପରମ୍ପରା ବିଧି ଯେଉଁ କଥା କାହାଣୀ ସବୁ ରହିଛି, କ'ଣ ରହିଛି, କୋଉଠିକାର କ'ଣ ମାହାତ୍ମ୍ୟ ରହିଛି, ସେ ସବୁକୁ ନିଜେ ସେ ଟିକନିକ୍ କରିକି ଜାଣିବେ, ବୁଝିବେ। ସେଥିପାଇଁ ବୋଲି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ଏଠିକାର ଯେଉଁ ଶବର ପଲ୍ଲୀ ରହିଛି, ସେ ଶବର ପଲ୍ଲୀ ପୁରା ସମସ୍ତେ ଉତ୍ସାହିତ, କାହିଁକି ନା ଏଇଠି ପ୍ରଥମ ଥର ପାଇଁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। କେହି କେବେ ବିଶ୍ୱାସ ବି କରିନଥିଲେ କି ରାଷ୍ଟ୍ରପତି ଏଇ ଜାଗାକୁ ଆସିବେ ଏବଂ ଦର୍ଶନ କରିକି ଯିବେ। ଏଠି କୁସୁମୀ ନଦୀ ପାଖରେ ପ୍ରଭାବିତ ହେଉଛି, ମହାନଦୀର ଉପଶାଖା ଶାଖା ନଦୀ କୁସୁମୀ ନଦୀ, ଠିକ୍ ତାହାରି କୂଳରେ ତାହାରି ପାଖାପାଖି ଅଞ୍ଚଳରେ ଏଇ ଯେଉଁ ଷ୍ଟେଜ କାର୍ଯ୍ୟକ୍ରମଟି ରହିଛି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ଆମର ଆସିଛୁ ଖଣ୍ଡପଡ଼ା।
ଖଣ୍ଡପଡ଼ା। କେମିତି ଦେଖୁଛନ୍ତି ଆଜି ମହାମହିମ ରାଷ୍ଟ୍ରପତି ଏଇ ଜାଗାକୁ ଆସୁଛନ୍ତି?
ଭଲ ଦେଖୁଛୁ, ଭଲ ଦେଖୁଛୁ, ଆସୁଛନ୍ତି।
ଆପଣ କେବେ ଭାବିଥିଲେ ରାଷ୍ଟ୍ରପତି ଏ ଜାଗାକୁ ଆସିବେ?
ଆଜ୍ଞା, ଆଜି କି ସୌଭାଗ୍ୟର କଥା, ଆଜି କି ସୌଭାଗ୍ୟର କଥା, ଭଗବାନଙ୍କ ଆଶୀର୍ବାଦରେ ଆଜି ଏଇ କାଳିଆପଲ୍ଲୀ ବିଶ୍ୱାବସୁ ମନ୍ଦିର ଉପଲକ୍ଷେ ଆଜି ବହୁତ ଖୁସି ଲାଗୁଛି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବା ପାଇଁ ଆଜି ବହୁତ ଏକ ଜନସଂଖ୍ୟାରେ ଆଜି ପରିଣତ ହୋଇ ଆଜି ଏକ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆଜି ଏଇ ବିଶ୍ୱାବସୁ ମନ୍ଦିର ଆଜି କେମିତି ଅନୁଷ୍ଠାନ ଅଧିକରୁ ଅଧିକ ହେବ ପାଇଁ ଏତିକିରେ ମୁଁ କହିକି ମୋର କୃତଜ୍ଞ ଜ୍ଞାପନ କରୁଛି।
ଆପଣ ଭାବନ୍ତୁ ଥରେ ବିଶ୍ୱାବସୁଙ୍କର ଚଳପ୍ରଚଳ ଏଇଠି ହେଉଥିଲା, ଜଗନ୍ନାଥଙ୍କର ନିଜେ ସ୍ୱୟଂ ଯେ ସେବା କରୁଥିଲେ, ହିସାବକୁ ଏ ଜାଗାର ମାହାତ୍ମ୍ୟ କେତେ ବଢିଆ ଥିବ ସେଇ ସମୟ।
ବହୁତ ବହୁତ ଆମର, ଆମେ ତ ଏବେ ପୂର୍ବତନ କଥା ଶୁଣିଛୁ, ଆମର ପୂର୍ବତନ କଥା ଶୁଣିଛୁ। ଏଇ ବିଶ୍ୱାବସୁ ବିଷୟରେ ବହୁତ ବହୁତ ଧନ୍ୟବାଦ, ଠାକୁରଙ୍କର ମହିମା ରହିଛି। ଆଜି ମଧ୍ୟ ଆମେ ଏଇ ଜନସଂଖ୍ୟାରେ ପରିଣତ ରହିଛୁ ଯେ ବର୍ତ୍ତମାନ କେମିତି ସୁଫଳିତ ହେଉ। ଆଜି ବିଶ୍ୱାବସୁ ମନ୍ଦିର ଆଜି ଉଦ୍ଘାଟନ କରି ଆମର ଶ୍ରୀମତୀ ଆଉ ଦ୍ରୌପଦୀ ମୁର୍ମୁ ତାଙ୍କ ପଦାରବିନ୍ଦରେ ଆଜି ଆମେ ଶତକୋଟି ପ୍ରଣାମ କରୁଛୁ। କେମିତି ଏ ସ୍ଥାନକୁ କେମିତି ପ୍ରଜ୍ୱଳିତ ଉଜ୍ଜଳ କରିବା ପାଇଁ ଏତିକି କୃତଜ୍ଞ କରିକି ଆମେ ବିଦାୟ ନେଉଛୁ।
ବିଦ୍ୟାପତି, ଲଳିତା, ବିଶ୍ୱାବସୁ ତାଙ୍କର ଚଳପ୍ରଚଳ ସେ କାହାଣୀ ଶୁଣିଲେ ଭାରି ଆନନ୍ଦ ଲାଗେ।
ହଁ, ବିଦ୍ୟା ବସୁ ଆଉ ଶ୍ରୀମତୀ ଲଳିତା ଏ ବିଷୟରେ ଶୁଣିଲେ ବହୁତ ଖୁସି ଲାଗୁଛି ଏବଂ ଆମେ ଭାବୁଛୁ
ମାନେ ଠାକୁରଙ୍କୁ ପାଇବା ଆକ୍ଚୁଆଲି ଏତେ ସହଜ ନୁହଁ। ବିଦ୍ୟାପତିଙ୍କୁ ମୁଣ୍ଡ ଖଟେଇବାକୁ ପଡିଥିଲା, ଲଳିତାଙ୍କ ସାହାଯ୍ୟ ନେବାକୁ ପଡିଥିଲା। ସେ
ଏବେ ଠାକୁରଙ୍କୁ ପାଇବାଟା ବହୁ ଅସମ୍ଭବ କଥା। ଏବେ ଲଳିତା, ବିଶାଖା ସେମାନଙ୍କୁ ଆମେ କେମିତି ପ୍ରାର୍ଥନା କରୁଛୁ ସ୍ଥାପନା କରିବେ, ଏତିକି କହିକି ଆମେ କୃତଜ୍ଞ କରୁଛୁ।
ଆପଣ ଚାହୁଁଛନ୍ତି ଏ ଜାଗାର ଟିକେ କମ୍ୟୁନିକେସନ, ଯିବା ଆସିବା, ଯାତାୟାତ ସବୁ ବଢୁ।
ଆଜ୍ଞା, ଆମେ ଚାହୁଁଛୁ ଏ ଜନସଂଖ୍ୟାରେ ଆଜି ଏଇ କାଳିଆପଲ୍ଲୀ ଶ୍ରୀ ବିଶ୍ୱାସ ମନ୍ଦିର କେମିତି ଅନୁଷ୍ଠାନ ଅଧିକରୁ ଅଧିକ ହେବା ପାକୁ ଆମେ ଚାହୁଁଛୁ।
ନିଶ୍ଚିତ, କାରଣ ଏ ଜାଗାର ମହିମା ଯେତେବେଳେ ନିଜେ ରାଷ୍ଟ୍ରପତି ଆସିବେ ନିଶ୍ଚିତ ଭାବରେ ବଢିବ, ଦେଶ ବିଦେଶରେ ୟାର ଖ୍ୟାତି ଅର୍ଜନ ହେବ, ସମସ୍ତେ ଜାଣିବାକୁ ଚାହିଁବେ ଯେ ରାଷ୍ଟ୍ରପତି କାହିଁକି ଏଠିକି ଆସିଥିଲେ। ପର୍ଯ୍ୟଟକ ମଧ୍ୟ ବହୁତ ମାତ୍ରାରେ ଆସିବାର ସମ୍ଭାବନା ରହିଛି। ତେଣୁ ସେଇ କ୍ଷେତ୍ରରେ ଏହାର ବିକାଶ ମଧ୍ୟ ଲୋକମାନେ ଚାହୁଁଛନ୍ତି। ଇଏ ଯୋଉ ଦିନ ଥିଲା ସେ ଦିନ ଆଜି ମନେ ପକାଉଛି ଯେ ଆମର ଯୋଉ ଓଡ଼ିଆର ଐତିହ୍ୟ, ପରମ୍ପରା, ସଂସ୍କୃତି ଆଜି ଆମେ ଯାହାକୁ ନେଇକି ଅତି ଗର୍ବ କରୁଛୁ, ସେ ଦିନେ ଏଇଠୁ ଆରମ୍ଭ ହୋଇଥିଲା। ଓଡ଼ିଆର ଯଦି ଆରାଧ୍ୟ ଦେବତା ଦେଖିବା, ଓଡ଼ିଆର ଉତ୍କଳର ରାଜା ଦେଖିବା, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଉତ୍ପତ୍ତି ଏଇଠି ହେଉଥିଲା। ଯୋଉଠି ଆଜି ମନ୍ଦିର ରହିଛି ସେ ମନ୍ଦିରରେ ସେ ପୂଜା ପାଉଥିଲେ, ବିଶ୍ୱାବସୁ ଏଇଠୁ ଯାଇ ତାଙ୍କୁ ପୂଜା କରୁଥିଲେ। କେତେ ସବୁ କାହାଣୀ କଥା ସବୁ ରହିଛି। ଆଜ୍ଞା, ଆପଣମାନେ କୋଉଠୁ ଆସିଛନ୍ତି ସବୁ?
ଆମ ଘର କଳଟାଇ ଆଜ୍ଞା, ଏ ପାଖ କାଳିଆପଲ୍ଲୀ ପାଖ।
ଆଜି କେମିତି ଲାଗୁଛି ଏ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରକୁ ସ୍ୱୟଂ ନିଜେ?
ବିଶେଷ ଖୁସି ଲାଗୁଛି ଆଜ୍ଞା। ଭଗବାନ ଦରବାରକୁ ଆଜି ବିଜେ କରିଛନ୍ତି, ଭଲ ଲାଗୁଛି ଆଜ୍ଞା, ଖୁସି ପ୍ରବଳ ଲୋକ, ଆମେ ଖୁସି ସମସ୍ତେ ଆମେ ଚାରିପାର୍ଶ୍ୱରୁ।
ଆପଣ ଭାବିଥିଲେ କେବେ ରାଷ୍ଟ୍ରପତି ଆସିବେ?
ନା ନା ଆଜ୍ଞା, ଆମେ କେତେ ବିଶ୍ୱାସ କରିନଥିଲୁ।
କଣ କହିବେ ଆଜ୍ଞା,
ଆଜ୍ଞା, ସବୁ ଖୁସି ତ।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏଠି?
ଆସିଲୁଣୁ 2 ଘଣ୍ଟା 2.5 ଘଣ୍ଟା ହେଲା ଆସିଲୁଣୁ। ହଁ
କିନ୍ତୁ ମନରେ ଉତ୍ସାହ ଅଛି ରାଷ୍ଟ୍ରପତିଙ୍କୁ ଦେଖିବେ?
ହଁ ହଁ।
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଉତ୍ସାହ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଏବଂ ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବେ। ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା ରହିଛି ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ସେଇଥିପାଇଁ ଏଠି ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ନିଶ୍ଚିତ ଭାବେ ଦ୍ୟୁତି, ଏ ଚିତ୍ର ନିଶ୍ଚୟ ବୟାନ କରୁଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କିଛି ସମୟ ଭିତରେ ମହାମହିମ ରାଷ୍ଟ୍ରପତି ବୋଧହୁଏ ଆପଣ ଯେମିତି କହୁଛନ୍ତି ଯେ ଆରପଟରେ ପହଞ୍ଚି ସାରିଛନ୍ତି, ଆପଣ ଗୋଟେ ପଟରେ ଅଛନ୍ତି, ଅନ୍ୟପଟେ ମହାମହିମ ପହଞ୍ଚି ସାରିଛନ୍ତି, ଲୋକଙ୍କ ଭିତରେ ସେ ଉତ୍କଣ୍ଠା ରହିଛି। ଏବଂ ଆଜି ଯେଉଁ ଦୃଶ୍ୟ ଆପଣ ପ୍ରଥମେ ଦେଖେଇଲେ ଯେତେବେଳେ ମହାମହିମ ଓହ୍ଲେଇ ପଡ଼ିଲେ, ଦୃଶ୍ୟ ମଧ୍ୟ ଟିଭିରେ ବର୍ତ୍ତମାନ ଆମେ ଦେଖାଉଛୁ ଲୋକଙ୍କୁ। ତେଣୁ ସେଇ ଘଟଣା ପରେ ଲୋକଙ୍କ ଭିତରେ ନିଶ୍ଚିତ ଆଉ ଟିକେ ଉତ୍ସାହ ବଢ଼ିଯାଇଥିବ ଦ୍ୟୁତି, ଯେ ହୁଏତ ଏଠି ରାଷ୍ଟ୍ରପତି ଆଉ ଟିକେ ପାଖକୁ ମଧ୍ୟ ଆସିଯାଇ ପାରନ୍ତି ଏବଂ ତାଙ୍କ ପାଟିରୁ ମଧ୍ୟ କିଛି ମିଠା ମିଠା କଥା ଶୁଣିବେ ସେମାନେ। ଏବଂ ଯେମିତି ଆପଣ କହୁଥିଲେ ବିଶ୍ୱାବସୁ ଲଳିତାଙ୍କ କଥା ମଧ୍ୟ ହୁଏତ ତାଙ୍କ ସ୍ପିଚ୍ରେ ଗୋଟେ ପାର୍ଟ ଥିବ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଆଜି ମହାମହିମ ରାଷ୍ଟ୍ରପତି ନୟାଗଡ଼ ମାଟିରେ ଓହ୍ଲାଇଲେ ସେତେବେଳେ ତାର ସ୍ପଷ୍ଟ ସେ ସୂଚନା ଦେଲେ। ସମସ୍ତେ ଭାବୁଥିଲେ କି ନାହିଁ ସେ ହେଲିକପ୍ଟର ଓହ୍ଲାଇବା ମାତ୍ର ସିଧାସଳଖ ନୀଳମାଧବ ମନ୍ଦିର ଆଡ଼କୁ ଯିବେ, କିନ୍ତୁ ସେମିତି ବିଲକୁଲ ବି ହେଲା ନାହିଁ। ସେ ତାଙ୍କ ମନ ପରିବର୍ତ୍ତନ କଲେ ଏବଂ ଖରାରେ ଯେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି ନୟାଗଡ଼ବାସୀ, ସେ ମଧ୍ୟ ଗାଡ଼ିରୁ ଓହ୍ଲେଇଲେ। ଗାଡ଼ିରୁ ଓହ୍ଲେଇକି ନିଜେ ହାତ ହଲେଇକି ସମସ୍ତଙ୍କୁ ସମ୍ବୋଧନ କରିଛନ୍ତି। ଏତିକିରେ ସମସ୍ତଙ୍କର ପେଟ ପୁରି ଯାଇଛି, କାରଣ ରାଷ୍ଟ୍ରପତି ହେବା ପରେ ସେ ହୁଏତ ଆଉ କିଛି ଜିଲ୍ଲାକୁ ଯାଇଥାଇ ପାରନ୍ତି, କିନ୍ତୁ ନୟାଗଡ଼ର ଏଇ ଭାଗକୁ ଆସିବା ଏ ନିଶ୍ଚିତ ଭାବରେ ଏଠି ଯୋଉ ଉପସ୍ଥିତ ଅଛନ୍ତି ନାଗରିକମାନେ, ଏମାନେ ଭାରି ଉତ୍କଣ୍ଠା ଏବଂ ଉତ୍ଫୁଲ୍ଲିତ, କାହିଁକିନା ଏମାନେ କେବେ ଭାବିନଥିଲେ କି ମହାମହିମ ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଏଭଳି ଏକ ସ୍ଥାନକୁ ଆସିବେ ଏବଂ ଏତେ ସେ ଗୁରୁତ୍ୱ ଦେଉଛନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କର ଆଭିମୁଖ୍ୟ କ'ଣ, ତାଙ୍କ ମନ ଭିତରେ କ'ଣ ଚାଲିଛି ଏବଂ ଏ କ୍ଷେତ୍ରକୁ ନେଇକରି ସେ କ'ଣ ଚିନ୍ତା କରୁଛନ୍ତି ରାଷ୍ଟ୍ରପତି। ତ ଏଭଳି ଭାବରେ ରହିଛି। ଆଉ ଟିକିଏ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯୋଉଠି ବର୍ତ୍ତମାନ ପ୍ରାୟ ଆଶା କରାଯାଉଛି ରାଷ୍ଟ୍ରପତି ସେପଟକୁ ମଧ୍ୟ ଯାଇଥାଇ ପାରନ୍ତି। ଯୋଉ ପଲ୍ଲୀ ରହିଛି, ଯୋଉ କୁଡ଼ିଆ ରହିଛି, ସେ କୁଡ଼ିଆର ଚିତ୍ର ମଧ୍ୟ ମୁଁ କହିବି ମୋ ସହଯୋଗୀ ପରମାନନ୍ଦକୁ ଟିକେ ଦେଖାଇବା ପାଇଁ। ସେଠି ସିକ୍ୟୁରିଟିର ପୁରା ବନ୍ଦୋବସ୍ତ, ସେ ପର୍ଯ୍ୟନ୍ତ ବିଲକୁଲ ଯାଇ ହେବ ନାହିଁ, କିନ୍ତୁ ଆମେ ଏଇଠୁ ଥାଇକି ମୋତେ ଅତି ସହଜରେ ସେ ଦୃଶ୍ୟକୁ ଦେଖାଇ ଦେଇ ପାରିବା। ଯଦି ଥରେ ବି ରାଷ୍ଟ୍ରପତି ଆମ ଲେନ୍ସ ଭିତରକୁ ଆସନ୍ତି, ଆମେ ମଧ୍ୟ ସେ ଦୃଶ୍ୟ ଦେଖାଇବା ଏବଂ ଅତି ସହଜ ହେଇଯିବ ଆମକୁ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇକି ଦେଖିବା ପାଇଁ କି ରାଷ୍ଟ୍ରପତି କାହିଁକି ଏଇ ଜାଗାକୁ ବାଛିଛନ୍ତି ଆସିବା ପାଇଁ, ବିଶେଷ କରି କାରଣ ଆସିବା ହିଁ ଗୋଟେ ବହୁତ ବଡ଼ କଥା ରହିଛି। ଏବଂ ୟା ଭିତରେ ଯଦି ସେ ବୁଲିବେ, ଜାଣିବାକୁ ଚାହିଁବେ, ତାଙ୍କ ଭିତରେ ଯେଉଁ କ୍ୟୁରିଓସିଟି ଥିବ, ଏ ନିଶ୍ଚିତ ଭାବରେ ଆହୁରି ଅନେକ କଥାକୁ ବୃଦ୍ଧି କରିବ। କାରଣ ଏଇ ଜନତା ଯେତେବେଳେ ଅଛନ୍ତି, ପରେ ସେତେବେଳେ ଜାଣିବେ କି ରାଷ୍ଟ୍ରପତି ଏଇଠି ଆସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। କାରଣ ଏତେ ମେଳାପି ରାଷ୍ଟ୍ରପତି, ସେ ହୁଏତ ସମସ୍ତଙ୍କ ପାଖକୁ ମଧ୍ୟ ଏଇଠି ଆସିଥାଇ ପାରନ୍ତି। ଏବଂ ଏଇ ଜାଗାର ମାହାତ୍ମ୍ୟ ଅଲଗା ରହିଛି। ଆମେ ଆଜି ଯେଉଁ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦେଖୁଛୁ ଶ୍ରୀମନ୍ଦିରରେ, ସିଏ ଦିନେ ଏଇଠି ପୂଜା ପାଉଥିଲେ ଏବଂ ତାଙ୍କୁ ପୂଜା କରୁଥିଲେ କି ନା ବିଶ୍ୱାବସୁ ଶବରମାନେ ପୂଜା କରୁଥିଲେ, ଶବର ରାଜା ପୂଜା କରୁଥିଲେ। ବିଦ୍ୟାପତି ଯେତେବେଳେ ଆସିଥିଲେ, ସେତେବେଳେ ଏଇଠି ସନ୍ଧାନ କରିକି ସେ ଖୋଜିକି ପାଇଥିଲେ। ଏବଂ ଯେଉଁ କାହାଣୀ ରହିଛି, ବିଦ୍ୟାପତି ତାଙ୍କ ଝିଅଙ୍କ ଲଳିତାଙ୍କ ହାତରୁ ସେ ପାଣି ଗ୍ରହଣ କରିଥିଲେ। ତାପରେ ବିଶ୍ୱାବସୁ ଜିଦି କରିଥିଲେ କି ନାଇଁ, ମୋ କନ୍ୟାକୁ ତୁମେ ବିବାହିତ ହେବ। ତାପରେ କାହାଣୀ ଧୀରେ ଧୀରେ ଗଲା, ବିଦ୍ୟାପତିଙ୍କର ମଧ୍ୟ ଯେଉଁ ଉତ୍ସାହ ଆଗ୍ରହ ବଢ଼ିଲା, ସିଏ ମଧ୍ୟ ଜାଣିବାକୁ ଚାହୁଁଥିଲେ କି ସେ ଶକ୍ତି କିଏ, ଯେଉଁ ଶକ୍ତିଙ୍କୁ ତାଙ୍କ ଶ୍ୱଶୁର ନିଜେ ସେ ପୂଜା କରୁଛନ୍ତି। ତେଣୁ ଲଳିତାଙ୍କ କଥା ମାନିକି ଯେତେବେଳେ ସେ ସୋରିଷ ଧରିକି ଏଇଠୁ ସିଧାସଳଖ ଯାଇକି ସେ ମୁଣ୍ଡିଆ ଉପରେ ପହଞ୍ଚିଥିଲେ ଏବଂ ସୋରିଷ ପୁଣି ବୁଣି ବୁଣି ଆସିଥିଲେ। ପରେ ଯେଉଁ ଅବସ୍ଥାରେ ସୋରିଷ ଗଛ ବଡ଼ ହେଲା, ତାକୁ ଠାବ କରିକି ସେ ଯାଇକି ପହଞ୍ଚିଥିଲେ। ଏ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଆଧ୍ୟାତ୍ମିକ ମାର୍ଗରେ ଯଦି ଆମେ ଦେଖିବା, ତାହେଲେ ତାର ଉତ୍ପତ୍ତି ଯଦି ଏଇଠୁ ହିଁ ଆରମ୍ଭ ହୋଇଛି। ସେତେବେଳେ ଅବିଭକ୍ତ ପୁରୀ ଥିଲା ଏବଂ ଯେତେବେଳେ ଏ କାହାଣୀ ସବୁ ଘଟୁଥିଲା, ବିଶ୍ୱାବସୁ, ବିଦ୍ୟାପତି, ବିଶ୍ୱ ନିୟତାଙ୍କର ଯେଉଁ ରଚନା ଥିଲା, ସେ ସମୟରେ ତ ଏସବୁ ଜିଲ୍ଲା ନଥିଲା କି ଦେଶ ନଥିଲା, କିଛି ବି ନଥିଲା। କେବଳ ଗୋଟେ ଭୂଖଣ୍ଡ ଥିଲା, ପୃଥିବୀ ଥିଲା। ଏବଂ ସମଗ୍ର ପୃଥିବୀରେ ଏଇ ଜାଗାକୁ ହିଁ ବିଶ୍ୱନିୟନ୍ତା ମହାପ୍ରଭୁ କମ୍ବୁପାଣି ଜଗନ୍ନାଥ ଏ ଜାଗାକୁ ବାଛିଥିଲେ। ସେ କାହିଁକି ବାଛିଥିଲେ, କେମିତି ବାଛିଥିଲେ, ଏସବୁର ଉତ୍ତର ତ ଆମ ପାଖରେ ନାହିଁ। କିନ୍ତୁ ଆଜି ଯେତେବେଳେ ଏଇ ଜାଗାକୁ ଆମେ ସ୍ୱତନ୍ତ୍ର ନିଜ ଚର୍ମଚକ୍ଷୁରେ ଆମେ ଦେଖୁଛୁ, ଇଏ ଭାରି ଆନନ୍ଦ ଲାଗେ ଯେ ଏଭଳି ମହାନଦୀ ବହି ଯାଉଛି, ତାହାରି ପାଖରେ ଶାଖା ଉପଶାଖା ନଦୀ ମଧ୍ୟ ବହି ଯାଉଛନ୍ତି, ପାହାଡ଼ ରହିଛି, ପାହାଡ଼ ଘେରା ଅତି ଜଙ୍ଗଲ ସୁନ୍ଦର ବାତାବରଣ ଭିତରେ ମହାପ୍ରଭୁ ଏଇଠି ତାଙ୍କର ଲୀଳାଖେଳା କରୁଥିଲେ। ଏବଂ ଯେତେବେଳେ ବିଦ୍ୟାପତି ଜାଣିଲେ, ପୁଣି ଫେରିଯାଇ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ସେତେବେଳେ ଅନେକ କାହାଣୀ ମଧ୍ୟ ଆମେ ଜାଣିଛନ୍ତି କିଭଳି ଭାବରେ ସବୁ ରହିଛି। ଆସିକି ତାପରେ ଶବରଙ୍କ ସହିତ ଫାଇଟିଂ ହେଲା, ଯୁଦ୍ଧ ହେବା ପରେ ମଧ୍ୟ ଏଇଠୁ ତାଙ୍କୁ ସେ ନେଲେ। ତାପରେ ସେଠି କିଭଳି ଭାବରେ ତାଙ୍କର ମାନେ ଦାରୁ ବିଗ୍ରହ ଗଠନ ହେଲା, ପୂଜା ହେଲା, ଏସବୁ ରହିଛି। ତେଣୁ ଆମ ମନରେ ଯେମିତି ସ୍ୱାଭାବିକ ଏସବୁ ପ୍ରଶ୍ନ ଆସୁଛି, ଆମେ ଯେମିତି ଏ କଥାକୁ ନେଇକି ଅନେକ ଉତ୍ସାହିତ, ରାଷ୍ଟ୍ରପତି ମଧ୍ୟ ଜଣେ ବ୍ୟକ୍ତି, ଜଣେ ମହିଳା, ତେଣୁ ତାଙ୍କ ଭିତରେ ମଧ୍ୟ ମହାପ୍ରଭୁଙ୍କୁ ନେଇକରି ଏସବୁ ଆଶା ଆସିବା ସ୍ୱାଭାବିକ କଥା। ତେଣୁ ସେ ମଧ୍ୟ ଜାଣିବାକୁ ଚାହୁଁଥିବେ। ଆଉ ସବୁରି କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁଙ୍କ ସାମ୍ନାରେ ଆମେ ସମସ୍ତେ ଜଣେ ଜଣେ କେବଳ ଜୀବ ମାତ୍ର। ତେଣୁ ସେ ମଧ୍ୟ ଆଜି ମହାପ୍ରଭୁଙ୍କ ପାଦପଦ୍ମରେ ପଡ଼ିକି ମଧ୍ୟ ସେ ପ୍ରାର୍ଥନା କରୁଥିବେ, ଏଇ ସବୁ ଯେଉଁ ଜନତା ଅଛନ୍ତି ନୟାଗଡ଼ବାସୀ, ସେମାନଙ୍କର ଉନ୍ନତି ମଧ୍ୟ କାମନା କରୁଥିବେ, ଶାନ୍ତି କାମନା କରୁଥିବେ। ରାଷ୍ଟ୍ରପତି ଯୋଉଠି ଯାଆନ୍ତି, ସେଠି ନିଶ୍ଚିତ ଭାବରେ ସବୁ ଲୋକଙ୍କ ସହିତ ମିଶିବା ପାଇଁ ସେ ପ୍ରବଳ ଉଦ୍ୟମ କରନ୍ତି, ଚେଷ୍ଟା କରନ୍ତି ଏବଂ ଭଲ ସ୍ମୃତି ନେଇକି ସେ ସେଇଠୁ ଫେରିବାକୁ ଚାହାନ୍ତି। ଏବଂ ତାପରେ ମଧ୍ୟ ଆମେ ଦେଖିଛୁ, ସେ ଯୋଉ ସମୟ ଯୋଉଠିକି ମଧ୍ୟ ସେ ଯାଆନ୍ତି, ସେଠିକାର ମାହାତ୍ମ୍ୟ ସବୁବେଳେ ଅଲଗା ରହିଥାଏ ଏବଂ ସେଠିକାର ପରିବେଶ ସମ୍ପୂର୍ଣ୍ଣ ଅଲଗା ରହିଥାଏ। ଆଜି ସାରା ବିଶ୍ୱ, ସାରା ଭାରତବର୍ଷ ସମସ୍ତଙ୍କ ଉପରେ ନଜର ଏଇ ଜାଗା ଉପରେ, କାହିଁକି ନା ମହାମହିମ ରାଷ୍ଟ୍ରପତି ଏଇଠିକି ଆସୁଛନ୍ତି। ତ କେମିତି ଆସୁଛନ୍ତି, କାହିଁକି ଆସୁଛନ୍ତି, ଏସବୁ ନିଶ୍ଚିତ ଭାବରେ ଲୋକଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଛି। ଯେଉଁ ଘୋଷଣା ବର୍ତ୍ତମାନ କରାଯାଉଛି, ମହାମହିମ ରାଷ୍ଟ୍ରପତି ଆସିବା ପରେ ଜାତୀୟ ସଙ୍ଗୀତ ଗାନ ହେବ, ସମସ୍ତେ ସମ୍ମାନାର୍ଥେ ଠିଆ ହେବାକୁ ଅନୁରୋଧ କରାଯାଉଛି। ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଯେଉଁ ବ୍ୟକ୍ତିଗତ କର୍ମଚାରୀ ଅଛନ୍ତି, ଅଫିସିଆଲ, ସମସ୍ତେ ଧୀରେ ଧୀରେ ସଭା ସ୍ଥଳକୁ ସମସ୍ତେ ଆସୁଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ମଧ୍ୟ ଏପଟେ ଆସିପାରନ୍ତି କିମ୍ବା ଆରପଟ ଯେଉଁ ରହିଛି ସେପଟେ ମଧ୍ୟ ଆସିପାରନ୍ତି। ତ ଏଇ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ଏତେ ଉତ୍ସାହ, ଏତେ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ଲୋକମାନେ ତଳେ ମଧ୍ୟ ବସିଛନ୍ତି, କିଛି ହୋ ହାଲା ନାହିଁ, କିଛି ନାହିଁ, ଅତି ନିରବତାର ସହିତ ସମସ୍ତେ ବସିକି ରହିଛନ୍ତି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ରାଷ୍ଟ୍ରପତିଙ୍କୁ କେତେ ଭଲ ପାଆନ୍ତି। ଏବଂ ଯେତେବେଳେ ଆମେ ଏରୋଡ୍ରୋମରୁ ଲାଇଭ୍ ଦେଉଥିଲୁ, ଯେଉଁଠି ହେଲିକପ୍ଟର ଲ୍ୟାଣ୍ଡିଂ କରୁଥିଲା, ପ୍ରାୟ ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି କହିବା ଜାଗାରେ ସମସ୍ତେ ମା ବୋଲି ସମ୍ବୋଧନ କରୁଥିଲେ, କାରଣ ସେ ହେଉଛନ୍ତି ଆମ ଓଡ଼ିଆ ଲୋକ, ସେ ଦୃଷ୍ଟିରୁ ସମସ୍ତେ ତାଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି। ତ ଇଏ ଗୋଟେ ଭଲ ପାଇବା ସ୍ପଷ୍ଟ ତାଙ୍କ ପ୍ରତି ଜଣାପଡୁଛି ଯେ ରାଷ୍ଟ୍ରପତି ଦ୍ୱିତୀୟରେ ସମସ୍ତେ ମା ବୋଲି ସମ୍ବୋଧନ କରୁଛନ୍ତି। ଆଉ ସେ ଯୋଉ ଜାଗାକୁ ଆସିଛନ୍ତି, ସେ ଜାଗାର ମାହାତ୍ମ୍ୟ ଆଜି ନୁହଁ, କୋଉ ଆଦିମ କାଳରୁ ରହି ଆସିଛି। ଏବଂ ସେତେବେଳେ ୟାର ଦୃଶ୍ୟ କିଭଳି ଭାବରେ ଥିବ, ଆମେ ସ୍ପଷ୍ଟ ଅନୁମାନ କରିପାରୁଛୁ ସାଧାରଣ ମନୁଷ୍ୟ ଭାବରେ ଯେ କିଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ଏଇ ଜାଗାକୁ ବାଛିଛନ୍ତି। ଅନେକ ଧର୍ମକ୍ଷେତ୍ରକୁ ତ ସେ ଯାଉଛନ୍ତି, କିନ୍ତୁ ଏଇ ଜାଗାକୁ ଆସିବା ଗୋଟେ ନିଆରା। ଆଜି ନୟାଗଡ଼ବାସୀଙ୍କ ମଧ୍ୟରେ ଗୋଟେ ବହୁତ ଉତ୍ସାହ ଉଦ୍ଦୀପନା ଖେଳେଇ ଦେଇଛି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଯେ ଆଜି କୌଣସି ପର୍ବପର୍ବାଣୀ ନୁହଁ, କିନ୍ତୁ ରାଷ୍ଟ୍ରପତି ଆସିବା ଇଏ ସମସ୍ତଙ୍କ ପାଇଁ ଗୋଟେ ପର୍ବପର୍ବାଣୀ ତୁଲ୍ୟ। ତ ସେଭଳି ଭାବରେ ସମସ୍ତେ ଏଠି ଅପେକ୍ଷା କରିକି ରହିଛନ୍ତି 2 ଘଣ୍ଟା 3 ଘଣ୍ଟା, କିଏ ଢେଙ୍କାନାଳରୁ ମଧ୍ୟ ଲୋକ ଆସିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ସମସ୍ତେ ରାଷ୍ଟ୍ରପତିଙ୍କୁ ଭଲ ପାଆନ୍ତି, ଆଉ ଯୋଉଠି ଯାହାକୁ ମୌକା ମିଳୁଛି ରାଷ୍ଟ୍ରପତିଙ୍କୁ ଟିକେ ଦେଖା କରିବା ପାଇଁ, ସେ ସୁଯୋଗ କେହି ବି ହାତ ଛଡ଼ା କରୁନାହାନ୍ତି।
ନିଶ୍ଚିତ
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ସ୍ୱମୋଟ ଭାବେ ଏଠି କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ବର୍ତ୍ତମାନ ଜୟ ଜଗନ୍ନାଥ ଧ୍ୱନି ଏଇଠି ପଡୁଛି।
ଦୁଇ ମୁଠାକୁ ହାତ ଉପରକୁ ରଖି ଦୁଇ ମୁଠାକୁ ବନ୍ଦ କରି ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ହିସାବ କରନ୍ତୁ, ରାଷ୍ଟ୍ରପତି ଆସୁଛନ୍ତି ଆଉ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ନୀଳମାଧବର ଯୋଉ ନାରା ଏଠି ପଡୁଛି।
ଜୟ ନୀଳମାଧବ, ଜୟ ନୀଳମାଧବ।
ତ ଏଇ ଜାଗାର ମାହାତ୍ମ୍ୟ କ'ଣ ରହିଛି? ଜଗନ୍ନାଥ ଏବଂ ନୀଳମାଧବଙ୍କ ଭିତରେ ଯୋଉ ସମ୍ପର୍କ, ଆଉ ସେ ସମ୍ପର୍କ ଭିତରେ ଆମେମାନେ ଏଇ ଓଡ଼ିଆମାନେ ଗଢ଼ି ତୋଳିବା ଏବଂ ଆଜି ମୁଣ୍ଡ ଟେକି ଠିଆ ହେବା ସବୁ ୟାରି ପଛରେ ହିଁ ସବୁ ରହିଛି।
କାନ୍ତ କମନୀୟ ଶାନ୍ତ ନମନୀୟ ମୁକ୍ତ ମନୋହର ଚାରୁ କାନ୍ତର ଏହି ମନୋରମ ଅପରାହ୍ନରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ।
ତ ସେଇଥିପାଇଁ ସମସ୍ତଙ୍କ ଭିତରେ ଅପୂର୍ବ ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହ ରହିଛି। ଆଉ କିଛି ସାଧାରଣ ଲୋକ ଅଛନ୍ତି, ଆମେ କଥା ହେବା।
ଆପଣମାନେ ଜାଣନ୍ତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ
ଆପଣମାନେ ଆଜ୍ଞା କୋଉଠୁ ଆସିଛନ୍ତି? ଏଠି ଆଜ୍ଞା ଆଜି ମହାମହିମ
ମାଧବପୁର।
ଦ୍ରୌପଦୀ ମୁର୍ମୁ ମହୋଦୟା
ରାଷ୍ଟ୍ରପତି ଏଠି ଆସୁଛନ୍ତି, କେମିତି ଲାଗୁଛି ସବୁ?
ଭଲ ଲାଗୁଛି, ଭଲ ଭଲ।
କେତେ ଦୂରରୁ ଆସୁଛନ୍ତି?
ଆସି ଏହି ପାବନ ପୀଠରେ ପହଞ୍ଚି ସାରିଲେଣି।
ମାଧବପୁର ଗୋଟେ 7 କିଲୋମିଟର, 7 କିଲୋମିଟର।
ଏ ପୀଠ ଏକ ପବିତ୍ର ପୀଠ।
ଆଗରୁ ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି?
ନାଇଁ ଆଜ୍ଞା, ନାଇଁ ଦେଖିନି, ଦେଖିନି।
ଏ ଦେଶ ଭାରତବର୍ଷ ବର୍ଷାନାମ
ଏଇଟା ପ୍ରଥମ ଦେଖାଯାଉଛି ଏଇଟା ଆଉ ଆଜ୍ଞା।
ଏଇ କ୍ଷେତ୍ରର ମାହାତ୍ମ୍ୟ କିଛି ଅଲଗା,
ଭାରତಂ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ
ହଁ, ଏଇଟା ଭଲ, ଏଇଟା ଭଲ।
ନୀଳମାଧବଙ୍କ କ୍ଷେତ୍ରରେ।
ଉତ୍କଳସ୍ୟ ସମଦେଶୋ ନାସ୍ତି ନାସ୍ତି ମହୀତଳେ।
ଭଲ, ହଁ।
ଏ ଦେଶର ନାମ ଭାରତବର୍ଷ, ଏ ରାଜ୍ୟର ନାମ ଉତ୍କଳ ଦେଶ, ଆଉ ଉତ୍କଳ ଦେଶ ପରି ଦେଶ ଅନ୍ୟତ୍ର ନାହିଁ।
ଏବଂ ଶୁଣିପାରୁଥିବେ ଲୋକଙ୍କ ଭିତରେ ବହୁତ ଉତ୍ସାହ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ଏଠି ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଏଇଠି
ଆଉ ତାରି ଭିତରେ ପୁଣି ଶବର ରାଜା ବିଶ୍ୱାବସୁଙ୍କର ଏ ପବିତ୍ର ଐତିହାସିକ ସାଧନା ପୀଠ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦିପୀଠ।
ଆସିକି ଉପସ୍ଥିତ ହେବେ ଏବଂ ସାଧାରଣ ଲୋକଙ୍କୁ ସେ ସମ୍ବୋଧନ କରିବେ।
ଯେଉଁ ଚିତ୍ର ଦେଖୁଛୁ ଏବଂ ଏଠି ଯେଉଁ କଥା ଆପଣ କହିଲେ ଯେ ମା ବୋଲି ସମସ୍ତେ ସମ୍ବୋଧନ କରୁଥିଲେ, ଆପଣ ଯେଉଁ ଚିତ୍ର ଦେଖେଇଥିଲେ ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ସେମାନେ କହୁଥିଲେ ମା ଆସିଛନ୍ତି, ଆମେ ମାଆଙ୍କୁ ଦେଖିବାକୁ ଆସିଛୁ। ନିଶ୍ଚିତ ଭାବେ ଏକ ଭାବବିହ୍ୱଳ କଥା। ଏବଂ ଯେଉଁ କଥା ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ସମସ୍ତଙ୍କ ଭିତରେ ଏକ ଭିନ୍ନ ଉତ୍ସାହ ଅଛି ଏବଂ ପଲଟନ ପଡ଼ିଆରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ସମସ୍ତେ ମା ବୋଲି ସମ୍ବୋଧନ କରୁଥିଲେ ଏବଂ ନିଜେ ମହାମହିମ ରାଷ୍ଟ୍ରପତି ମଧ୍ୟ ତଳକୁ ଓହ୍ଲେଇ ଆସିଥିଲେ ସମସ୍ତଙ୍କ ସହିତ ମିଶିବା ପାଇଁ, ସମସ୍ତେ ଦେଖା କରିବା ପାଇଁ। ଗୋଟେ ଅଳ୍ପ କେଇ ମିଟର ଦୂରତା ଥିଲା ଲୋକଙ୍କ ଭିତରେ ଏବଂ ମହାମହିମଙ୍କ ଭିତରେ ଏକ ନିଆରା ଅନୁଭୂତି ଥିଲା। ଏବଂ ଯେମିତି ଆପଣ କହୁଛନ୍ତି ଶବରପଲ୍ଲୀର ଦୃଶ୍ୟ ମଧ୍ୟ ଟିକେ ଦେଖେଇଲେ ଆମକୁ, ଯେଉଁଭଳି ଭାବେ ଆପଣ ଶବରପଲ୍ଲୀକୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ସେଠି କ'ଣ ମହିମା ଅଛି ତାକୁ ସେଠି ବୁଝୁଛନ୍ତି ଏବଂ ତାପରେ ସେ ଯେଉଁ ସଭାରେ ଅପେକ୍ଷା କରି ରହିଛନ୍ତି ଲୋକ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଛନ୍ତି, ଯେଉଁମାନେ ଯେମିତି ଟିକେ ପୂର୍ବ ମଧ୍ୟ ଆପଣ କହିଲେ, ସେ ଚିତ୍ର ଦେଖାଇଲେ, ଅନେକ ଦୂରରୁ ଲୋକ ଆସିଛନ୍ତି, ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି, ଗାଡ଼ି ଭଡ଼ା କରି ଆସିଛନ୍ତି କେବଳ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଟିରୁ ଦୁଇପଦ ମିଠା ମିଠା କଥା ଶୁଣିବା ପାଇଁ। ଏବଂ ଯେମିତି ଆପଣ ଲଗାତାର କହି ଚାଲିଛନ୍ତି ଯେ ପ୍ରକୃତରେ ଏହା ହେଉଛି ଓଡ଼ିଆ ଅସ୍ମିତା, ଆମେ ଯାହାଙ୍କୁ ନେଇ ଗର୍ବ କରୁ, ଆଜି ଜଗନ୍ନାଥ ସଂସ୍କୃତିକୁ ନେଇ ଯେଉଁ ଆମେ ଗର୍ବ କରୁ, ଉତ୍ପତ୍ତି ଏଇ ଜାଗାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳମାଧବଙ୍କ କଥା କୁହନ୍ତୁ, ଯେଉଁ ବିଶ୍ୱାବସୁଙ୍କ କଥା କୁହନ୍ତୁ ବା ଲଳିତାଙ୍କ କଥା କୁହନ୍ତୁ, ରାଜା ବିଶ୍ୱାବସୁ ହୁଅନ୍ତୁ, ଲଳିତା ହୁଅନ୍ତୁ, ସମସ୍ତଙ୍କର ଅବଦାନ ଯେଉଁ ରହିଛି ଜାତି ପାଇଁ, ଯେଉଁ ଜଗନ୍ନାଥଙ୍କ ଦେଶ ଭାବେ ଆମେ ଯେଉଁ ପରିଚିତ, ଜଗନ୍ନାଥଙ୍କ ରାଜ୍ୟ ଭାବେ ଆମେ ଯେଭଳି ଭାବେ ପରିଚିତ, ଓଡ଼ିଶା ପ୍ରଦେଶ ଯେଭଳି ଭାବେ ପରିଚିତ ଏବଂ ତାର ଗର୍ବ ଗୌରବ ଏଇଠୁ କେଉଁଠି ନା କେଉଁଠି ଏହାର ଲିଙ୍କ ରହିଛି ଏବଂ ଏଇଠୁ ଆରମ୍ଭ ହେଇଛି, ଏସବୁ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ରାଷ୍ଟ୍ରପତି ପହଞ୍ଚି ସାରିଲେଣି କି ବର୍ତ୍ତମାନ ସେଠାରେ?
ଏବଂ ମହେଶ୍ୱର, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଆଉ ଜଣେ ସଂହାରକର୍ତ୍ତା।
ଦେଖନ୍ତୁ, ଯାହା ଘୋଷଣାରୁ ବର୍ତ୍ତମାନ ଜଣାପଡୁଛି ମହାମହିମ ରାଷ୍ଟ୍ରପତି ଏଠି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯୋଉ ସିକ୍ୟୁରିଟି ପର୍ସନାଲ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ସଭାସ୍ଥଳକୁ ଆସୁଛନ୍ତି।
ନାହିଁ ପୁରୁଷ ତିନି ନାରୀ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ଆମେ ସଭାର ଗୋଟିଏ ମଞ୍ଚ ପଟେ ଅଛୁ ଏବଂ ଏଠୁ ଯାହା ଆମେ ଦୃଶ୍ୟ ଦେଖୁଛୁ, ପ୍ରାୟତଃ ଏଠି ସେ ପହଞ୍ଚି ଯାଇ ସାରିଛନ୍ତି।
ଉଗ୍ରତାରା ହେଲେ ଶୂଳପାଣି ସ୍ୱୟଂ ବଳଭଦ୍ର ଦେବ, ଦେବୀ ସୁଭଦ୍ରିକା ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା।
ହୁଏତ ସେ ସିଧା କାର ଆସିକି ତାଙ୍କର ମଞ୍ଚ ସମ୍ମୁଖରେ ଲାଗିପାରେ କିମ୍ବା ସାଧାରଣ ଲୋକଙ୍କ ସହିତ ସେ ହୁଏତ ଚାଲିକି ଆସିକି ଏଇଠି ମଧ୍ୟ ସେ ପହଞ୍ଚି ପାରନ୍ତି।
ଏ ନୟାଗଡ଼ ମାଟି ପବିତ୍ର ମାଟି, ଯେଉଁ ମାଟିରେ ଅଛନ୍ତି ଦେବାଧିଦେବ ମହାଦେବ ଲଡୁ ବାବା, ଯେଉଁ ମାଟିରେ ଅଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଯେଉଁ ମାଟିରେ ଉପାସ୍ୟ ଶ୍ରୀ ନୀଳମାଧବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପୂର୍ବ ରୂପ, ସେଇ ଆଦି ରୂପ, ଯେଉଁ ନୀଳମାଧବକୁ ଅନ୍ୱେଷଣ କରି କରି ବ୍ରାହ୍ମଣ ବିଦ୍ୟାପତି ଆସିଥିଲେ ଏଇ ପାବନ କ୍ଷେତ୍ରକୁ।
ତ ଏଭଳି ଭାବରେ ଏଇଠି ରହିଛି ଏବଂ ଆଉ ଅଳ୍ପ ସମୟର ବାକି ଏବଂ ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ଯେଉଁମାନେ କର୍ମଚାରୀ ଅଛନ୍ତି ପ୍ରାୟ ସମସ୍ତେ ବର୍ତ୍ତମାନ ସଭାସ୍ଥଳକୁ ଆସୁଛନ୍ତି। ସୁଅ ଛୁଟିଛି। ସାଧାରଣ ଲୋକ ଯେଉଁମାନେ ହେଲିପ୍ୟାଡରେ ଥିଲେ ସମସ୍ତେ ସେଇଠୁ ସିଧାସଳଖ ଏଠିକୁ ମଧ୍ୟ ଆସିଛନ୍ତି। ଏଠି ହଜାର ହଜାର ଲୋକ ଏବଂ ଏଇଠି ରାଷ୍ଟ୍ରପତିଙ୍କର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଏଠି ନିଜେ ଆସୁଛନ୍ତି।
ଶବରରାଜ ବିଶ୍ୱାବସୁ ନିଷ୍ଠାର ସହିତ ପୂଜା କରୁଥିଲେ ସେଇ ନୀଳମାଧବଙ୍କୁ, ଯେଉଁ ନୀଳମାଧବ ଆଜି ଜଗନ୍ନାଥ ରୂପରେ
ସମସ୍ତଙ୍କର ଭିତରେ ଯୋଉ ଉତ୍ସାହ ଉଦ୍ଦୀପନା ରହିଛି,
ପୂଜିତ ହେଉଛନ୍ତି, ସେଇ ଜଗନ୍ନାଥ।
ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ
ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମଃ।
ରାଷ୍ଟ୍ରପତି ଆସିବେ ଏବଂ ସମସ୍ତେ ତାଙ୍କୁ
ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ସେଇ ପୁରୁଷୋତ୍ତମ କ୍ଷେତ୍ର, ସେଇ ଶ୍ରେଷ୍ଠ କ୍ଷେତ୍ର ପୁରୀ।
ଦେଖିବେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଅନେକ ଅଫିସିଆଲ
ଆଉ 33 କୋଟି ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଏଇ ଦ୍ୱାର ଦେଇକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ
ପରମ ପାବନ କ୍ଷେତ୍ରରେ ନୀଳମାଧବଙ୍କର ଏଇ ପବିତ୍ର ଭୂମିରେ ମହାମହିମ ରାଷ୍ଟ୍ରପତି ମହୋଦୟା ଆସି ପଦାର୍ପଣ କରୁଛନ୍ତି।
ରାଷ୍ଟ୍ରପତି ବର୍ତ୍ତମାନ ମଞ୍ଚକୁ ଆସିବେ। ପ୍ରାୟ ଇଏ ଶେଷ ସିଗ୍ନାଲ ଆସିକି ମଧ୍ୟ ପହଞ୍ଚିଗଲାଣି ଯେ କିଭଳି ଭାବରେ ବର୍ତ୍ତମାନ ଏଠି ରହିଛି, ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି।
ଆମେ ସମସ୍ତେ ଦଣ୍ଡାୟମାନ ହୋଇ ଉତ୍ସାହର ସହିତ ତାଙ୍କୁ ସ୍ୱାଗତ କରିବା।
ରାଷ୍ଟ୍ରପତି ଆସିବା ମାତ୍ରେ ଏଠି ସାଙ୍ଗେ ସାଙ୍ଗେ ଜାତୀୟ ସଙ୍ଗୀତ ଗାନ ହେବ।
ଆଜି ଏକ ପବିତ୍ର ଦିନ, ଏକ ଶୁଭ ଦିନ। ନିଶ୍ଚିତ ଭାବରେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଏଠାକୁ ଆଗମନ ହୋଇଛି।
ଜାତୀୟ ସଙ୍ଗୀତ ଗାନ ବେଳେ ସମସ୍ତେ ଠିଆ ହେବାକୁ ମଧ୍ୟ ଏଠି ଅନୁରୋଧ କରାଯାଇଛି। ସମସ୍ତେ ଅପେକ୍ଷା କରିକି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ।
ଏ ଭୂମି ପବିତ୍ରିତ ତ ରହିଛି ନିଶ୍ଚିତ ଭାବରେ।
ରାଷ୍ଟ୍ରପତି ଆସିବେ, ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କାହିଁକିନା ଆମେ ଜାଣିଛନ୍ତି ଯେ କିଭଳି ଭାବରେ ଏ ଜାଗାର ମାହାତ୍ମ୍ୟ ରହିଛି।
ତାଙ୍କରି ଆଗ୍ରହ ଏବଂ ନୀଳମାଧବଙ୍କୁ ଦର୍ଶନ କରିବାର ଯୋଉ ଅଭୀପ୍ସା, ଯୋଉ ଆକାଂକ୍ଷା, ସେ ଆକାଂକ୍ଷା ପୂର୍ତ୍ତି ହେବା ସହିତ ଆଜି ମହାମହିମ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ।
ଏ ମାହାତ୍ମ୍ୟ ହିଁ ତାଙ୍କୁ ଟାଣି ଆଣିଛି। ସେ ନିଜେ ଓଡ଼ିଆ ଝିଅ, ସେ ହୁଏତ ଆଉ ଥରେ କେତେବେଳେ ଆସିଥାଇ ପାରନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ପ୍ରଥମ ଥର ପାଇଁ ସେ ଏଠି ଆସୁଛନ୍ତି ଏବଂ
ତାଙ୍କରି ଅଭିଭାଷଣ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଶ୍ରବଣ କରିବା। ଏହି ପାବନ କ୍ଷେତ୍ର ଆଜି ପବିତ୍ରିତ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଉତ୍ସାହିତ, ଗଗନ ପବନ ଉତ୍ସାହିତ, ମନ୍ଦମ ମନ୍ଦମ ରୁଦତି ପବନମ,
ନିଶ୍ଚିତ ଭାବେ ଦ୍ୱିତୀୟ ଆମେ ଚିତ୍ର ଦେଖିପାରୁଛୁ, ଲୋକଙ୍କ ଭିତରେ ଏକ ଭିନ୍ନ ଧରଣର ଉତ୍ସାହ।
ଏଠି ସମସ୍ତେ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ମହାମହିମ ରାଷ୍ଟ୍ରପତି।
ପବନ ବହୁଛି। ଏଇ ପାହାଡ଼ ଘେରା ଏଇ ପୂତ ପବିତ୍ରତମ ପ୍ରାକୃତିକ ପରିବେଶ ଭିତରେ ଆମେ ସମସ୍ତେ ସମୁପସ୍ଥିତ। ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଆଗମନ ଘଟୁଛି।
ଏ ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି, କାଳିଆପଲ୍ଲୀର ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ। ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ଲାଗି ସାରିଛି ସଭାସ୍ଥଳରେ ଏବଂ କିଛି ସମୟର, କିଛି ମୁହୂର୍ତ୍ତର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଯେତେବେଳେ ମଞ୍ଚାସୀନ ହେବେ ଏବଂ ସବୁ ତଦାରଖ ବର୍ତ୍ତମାନ ଚାଲିଛି ମଞ୍ଚର ଏବଂ ସେଠି ଲୋକଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ମଞ୍ଚ ପରିବେଶ, ପ୍ରକମ୍ପିତ ହେଉଛି ନୀଳମାଧବଙ୍କ ଜୟ, ନୀଳମାଧବଙ୍କ ଜୟରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।
ବୋଲେ ଜଗତନାଥ ଜଗନ୍ନାଥଙ୍କର ଜୟ। ଜଗନ୍ନାଥ, ଜୟ ନୀଳମାଧବ, ଜୟ ନୀଳମାଧବ।
ଏବଂ ଏଠି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, କିଛି ସମୟ ଭିତରେ ଗାଡ଼ିରୁ ବାହାରିବେ, ଓହ୍ଲେଇବେ। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମଞ୍ଚ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଏବଂ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଏ କାଳିଆପଲ୍ଲୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି।
ପୁଣି ଥରେ ସମସ୍ତେ ଉତ୍ସାହର ସହିତ କହିବେ ଜୟ ଜଗନ୍ନାଥ,
କାଳିଆପଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଇଏ ମଞ୍ଚ ଅଭିମୁଖେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ, ଜୟ ନୀଳମାଧବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ମଞ୍ଚାସୀନ ହେବେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଏବଂ କାର୍କେଟରୁ ବାହାରି ବର୍ତ୍ତମାନ ମଞ୍ଚ ଅଭିମୁଖେ।
ଜୟ ନୀଳମାଧବ। ବରେଣ୍ୟ, ପ୍ରାତଃସ୍ମରଣୀୟ, ପରମ ବନ୍ଦନୀୟ, କଲ୍ୟାଣମୟୀ, ସମସ୍ତଙ୍କର ଅତ୍ୟନ୍ତ ସମ୍ମାନସ୍ପଦ ମହାମହିମ ରାଷ୍ଟ୍ରପତି ମହୋଦୟା ମଞ୍ଚ ଉପରକୁ ଆଗମନ କରୁଛନ୍ତି।
ଏବଂ ଦେଖିପାରୁଥିବେ ଆପଣ ଚିତ୍ର, ତାଙ୍କର ଯେଉଁ ବ୍ୟକ୍ତିଗତ ସହାୟକମାନେ ବର୍ତ୍ତମାନ ମଞ୍ଚ ଉପରେ ଦଣ୍ଡାୟମାନ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତଳେ ଆବାଳ ବୃଦ୍ଧ ବନିତା ଅପେକ୍ଷା କରି ରହିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ମଞ୍ଚ ଉପରକୁ ଚଢ଼ିବେ ଏବଂ ସମସ୍ତେ ତାଙ୍କର ଦର୍ଶନ ପାଇବେ ଏବଂ ସମସ୍ତେ ତଳେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଆଗମନରେ ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ସମସ୍ତଙ୍କ ଭିତରେ ପ୍ରମୋଦତା ଭରି ଯାଇଛି, ଉତ୍ସାହ ଭରି ଯାଇଛି, ଆନନ୍ଦ ଭରି ଯାଇଛି।
ଲଗାତାର ଜୟ ଜଗନ୍ନାଥର ଧ୍ୱନି ଆପଣ ଶୁଣିପାରୁଥିବେ, ଜୟ ଜଗନ୍ନାଥ ନାରା ଚାଲିଛି ଏବଂ ନୀଳମାଧବଙ୍କ ଜୟ ସେ ଧ୍ୱନି ମଧ୍ୟ ଆପଣ ଶୁଣିପାରୁଥିବେ।
ଏଇ ଯୋଉ ପବିତ୍ର ପୀଠ, ନୀଳମାଧବଙ୍କର ଏଇ ଆଦି ପୀଠ, ଶବର ରାଜ ବିଶ୍ୱବସୁଙ୍କ ଦ୍ୱାରା ପୂଜିତ ହେଉଥିଲେ ନୀଳମାଧବ।
ଏବଂ ଇଏ ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, କାଳିଆପଲ୍ଲୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଏଠି ଅଛନ୍ତି ଏବଂ ସେ
ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପ୍ରେରଣ କରି ନୀଳମାଧବଙ୍କର ସନ୍ଧାନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ବିଦ୍ୟାପତି ପ୍ରାପ୍ତ ହୋଇଥିଲେ, ନୀଳମାଧବଙ୍କୁ ଦର୍ଶନ କରିପାରିଥିଲେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅପାଣି ଅପାଦ ହୋଇ ଶ୍ରୀକ୍ଷେତ୍ର ଧାମରେ ପୂଜିତ ହେବେ। ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ର ପାଦ ଯାହାଙ୍କୁ କୁହାଯାଏ, ସହସ୍ର ପାଦ, ସହସ୍ର ଶୀର୍ଷ, ସହସ୍ର ହସ୍ତ ବିଶିଷ୍ଟ ହେଲେ ମଧ୍ୟ ସେ ଅପାଣି ଅପାଦ ହୋଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ପାବନ ପୀଠ ଏ ନୀଳମାଧବଙ୍କର ଏଇ ଆଦି ପୀଠରେ ଆଜି ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ମହୋଦୟ ଏବଂ ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ତଥା ଅନ୍ୟ ମନ୍ତ୍ରୀ ତଥା ସ୍ଥାନୀୟ ଖଣ୍ଡପଡ଼ାର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ଯାହାଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଆଜି ପାଦ ପଡ଼ିଛି। ମୁଁ ସେଇ ପଦ୍ମ ପାଦକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ନିବେଦନ କରିବି, ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାଯିବ, ଆପଣମାନେ ଶୃଙ୍ଖଳିତ ଭାବରେ ନିଜ ସ୍ଥାନରେ ଠିଆ ହୋଇ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବେ। ଆଉ ଥରେ ଏକ ସ୍ୱରରେ ଦୁଇ ହାତକୁ ଉପରକୁ ରଖି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳମାଧବ, ଜୟ ନୀଳମାଧବ।
ଉପସ୍ଥିତ ଅଛନ୍ତି।
ଆନନ୍ଦ ଏକ ବାର, ଆହୁରି ଏକ ବାର।
ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମଞ୍ଚ ଉପରେ ସୁରକ୍ଷା କର୍ମୀମାନେ କିଛି ଫୁଲଗୁଡ଼ିକୁ କାଢ଼ୁଛନ୍ତି। ବୋଧହୁଏ ସୁରକ୍ଷାରେ କିଛି ବାଧା ଉପୁଜିଥାଇପାରେ ବୋଲି ତାଙ୍କର ବିଶ୍ୱାସ ରହିଛି। ତେଣୁ ସେ ବୋଧହୁଏ କିଛି ଗୋଟେ ସେ ଫୁଲଗୁଡ଼ିକୁ ସେଠୁ ବାହାର କରୁଛନ୍ତି। ଯେଉଁ ଡାଏସ୍ରେ ଯେଉଁଠି ମହାମହିମ ରାଷ୍ଟ୍ରପତି ଅଭିଭାଷଣ ରଖିବେ, ସେ ଡାଇସ୍ଟିକୁ କ୍ଲିଅର କରୁଛନ୍ତି ଏବଂ ତାପରେ ସବୁକିଛି ସୁରକ୍ଷା ବ୍ୟବସ୍ଥା ତଦାରଖ କ୍ଲିଅର ହେଇସାରିଲା ପରେ ସିଗ୍ନାଲ ଦେବେ ଏବଂ ତାପରେ ମହାମହିମ ରାଷ୍ଟ୍ରପତି ମଞ୍ଚକୁ ଆସିବେ। ତେଣୁ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଫୁଲ ଡେକୋରେସନ୍ କରାଯାଇଥିଲା ସେ ଡେକୋରେସନକୁ ସେଠୁ ହଟାଯାଉଛି ଏବଂ ତାପରେ ମହାମହିମ ରାଷ୍ଟ୍ରପତି ବୋଧହୁଏ ଆସିବେ ମଞ୍ଚ ଉପରକୁ। ଏବଂ ଏଠି ତଳେ ଲୋକମାନେ ଅପେକ୍ଷାରତ ଅଛନ୍ତି, ଅନେକ ସମୟ ଧରି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ମଞ୍ଚକୁ। ଏବଂ ଏଠି ସେ ଯେଉଁ ଫୁଲ ଡେକୋରେସନ୍ କରାଯାଇଥିଲା, ଯେଉଁ ସ୍ପିଚ୍ ଡାଏସ୍କୁ ଯେଉଁଭଳି ସଜାଯାଇଥିଲା, ସେ ଡାଏସ୍ରୁ ଏ ଫୁଲକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଉଛି। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ, ସୁରକ୍ଷା କର୍ମୀମାନେ ପୁରା ସୁରକ୍ଷା ଯାଞ୍ଚ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି ମଞ୍ଚରେ ଏବଂ ସମସ୍ତେ ନିଜ ନିଜ ଆସନ ଗ୍ରହଣ କରୁଛନ୍ତି।
ପୁଣି ଥରେ ଦୁଇ ହାତକୁ ଉପରକୁ ରଖି କହିବେ, ଜୟ ଜଗନ୍ନାଥ,
ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ ଏବଂ ଖଣ୍ଡପଡ଼ା ବିଧାୟକ ମଧ୍ୟ ମଞ୍ଚରେ ପହଞ୍ଚି ସାରିଛନ୍ତି।
ଜୟ ନୀଳମାଧବ, ଜୟ ଲଡୁ ବାବା,
ସମସ୍ତେ ମଞ୍ଚାସୀନ ହୋଇସାରିଛନ୍ତି।
ଜୟ ଦକ୍ଷିଣ କାଳୀ,
ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଖଣ୍ଡପଡ଼ା ର ବିଧାୟକ ମଧ୍ୟ ସେଠି ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଭାରତ ମାତା କି ଜୟ, ଜୟ ଜଗନ୍ନାଥ ଏଭଳି କିଛି ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ପରିବେଶ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏବଂ ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ନିଜ ମଞ୍ଚକୁ ଆସିବେ। ତେବେ ତା ପୂର୍ବରୁ ଏଠି କିଛି ସୁରକ୍ଷା ଯାଞ୍ଚ ଜାରି ରହିଛି।
ମଞ୍ଚାସୀନ ହୋଇସାରିଲେଣି ଓଡ଼ିଶାର
ତନ୍ନ ତନ୍ନ କରି ସୁରକ୍ଷାକର୍ମୀ ସବୁକିଛି କୁ ଯାଞ୍ଚ କରୁଛନ୍ତି।
ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଫୁଲଠୁ ନେଇ ଯାହା ଯାହା ସବୁ ମଞ୍ଚରେ ରହିଛି ସବୁକିଛିକୁ ଯାଞ୍ଚ କରାଯାଉଛି, ଯେମିତି କୌଣସି ସୁରକ୍ଷାରେ ତ୍ରୁଟି ମଧ୍ୟ ଦେଖା ନଯାଏ ସେଥିପ୍ରତି ଧ୍ୟାନ ଦିଆଯାଉଛି।
ଦଳିତ, ପତିତ, ଅବହେଳିତ, ନିଷ୍ପେଷିତ ସାଧାରଣ ଜନତା ପାଇଁ ଯେ ଉତ୍ସର୍ଗୀକୃତ ଆମର ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମଞ୍ଚାସୀନ ହୋଇସାରିଛନ୍ତି।
ଏବଂ ସେଠି ଯେଉଁ ଫୁଲ ଲାଗିଥିଲା ତାକୁ ମଧ୍ୟ ବାହାର କରିଦିଆଯାଇଛି। ଯେଉଁଠି ସ୍ପିଚ୍ ଡାଏସ୍ ଅଛି ସେଠୁ ଫୁଲଗୁଡ଼ିକୁ ମଧ୍ୟ ହଟେଇ ଦିଆଯାଇଛି। ସୁରକ୍ଷାକର୍ମୀ ସେ ଫୁଲକୁ ହଟେଇ ଦେଇଛନ୍ତି।
ମଞ୍ଚ ଉପରେ ସମୁପସ୍ଥିତ ଅଛନ୍ତି ମାନ୍ୟବର ରାଜ୍ୟପାଳ, ଆମ ସମସ୍ତଙ୍କର ନମସ୍ୟ ପ୍ରାତଃ ବନ୍ଦନୀୟ ଡକ୍ଟର ହରିବାବୁ କୁମ୍ଭମପତି ମହୋଦୟ।
ଏବଂ ପୁରା ଯଦି ଆପଣ ଚିତ୍ର ଦେଖିବେ, ସୁରକ୍ଷାକୁ ପ୍ରଥମେ ଏମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଟେବୁଲକୁ ମଧ୍ୟ ଠିକ୍ ଜାଗାରେ ରଖାଯାଉଛି। ଦେଖିପାରୁଥିବେ, ତା ଟେବୁଲ ଉପରେ ଯେଉଁ ଫୁଲ ଅଛି ତାକୁ ମଧ୍ୟ ଏମାନେ ଯାଞ୍ଚ କରୁଛନ୍ତି।
ସମସ୍ତେ ଗୋଟିଏ ଜୋରଦାର କରତାଳି ଦେଇ ଉଭୟ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାଗତ କରିବା ଏବଂ ପ୍ରତୀକ୍ଷା କରିବା ସେହି କ୍ଷଣକୁ ଖୁବ୍ ଶୀଘ୍ର ମଞ୍ଚାସୀନ ହେବେ ମହାମହିମ ରାଷ୍ଟ୍ରପତି ମହୋଦୟ।
ସବୁକୁ ଟିକିନିଖି ଏମାନେ ଯାଞ୍ଚ କରୁଛନ୍ତି। ତାପରେ ମହାମହିମ ରାଷ୍ଟ୍ରପତି ମଞ୍ଚକୁ ଆସିବେ। ତେଣୁ ଇଏ ଆଉ ଅଳ୍ପ ମୁହୂର୍ତ୍ତର ଅପେକ୍ଷା, କେଇ ମୁହୂର୍ତ୍ତର ଅପେକ୍ଷା, ଯେଉଁ ଏତେ ସମୟ ଧରି ଅପେକ୍ଷା କରି ରହିଛନ୍ତି ସମସ୍ତେ, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ମହାମହିମ ରାଷ୍ଟ୍ରପତି ମଞ୍ଚକୁ ଆସିବେ। ତେଣୁ ଆଉ କିଛି ମୁହୂର୍ତ୍ତର ଅପେକ୍ଷା।
ମଞ୍ଚ ଉପରେ ସମୁପସ୍ଥିତ ଅଛନ୍ତି ଖଣ୍ଡପଡ଼ାର ମାନ୍ୟବର ବିଧାୟକ। କେବଳ ସେ ନୁହନ୍ତି, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ସଦା ସର୍ବଦା ଏ ଅଞ୍ଚଳର ଉନ୍ନତି ପାଇଁ ଯିଏ ପ୍ରଚେଷ୍ଟା ଜାରି ରଖିଛନ୍ତି। ମାତ୍ର 8 ମାସର ବିଧାୟକତ୍ୱ ଗ୍ରହଣ କରିବା ଭିତରେ ସ୍ୱୟଂ ରାଷ୍ଟ୍ରପତି ଆସିଛନ୍ତି ଆପଣମାନଙ୍କର এই ପବିତ୍ର ପୀଠକୁ। ମୁଁ ଧନ୍ୟବାଦ ଦେବି ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟଙ୍କୁ ଏବଂ ମଞ୍ଚକୁ ସ୍ୱାଗତ କରିବି। ମଞ୍ଚ ଉପରେ ସମସ୍ତେ ନିଜ ସ୍ଥାନରେ ଠିଆ ହେଇଯିବେ। କରତାଳି ସହିତ ସ୍ୱାଗତ କରିବା ଆମର ପରମ ବନ୍ଦନୀୟ, ଯାହାଙ୍କୁ ଆପଣମାନଙ୍କର ପ୍ରତୀକ୍ଷା ଥିଲା, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସଭା ମଞ୍ଚକୁ ଆସୁଛନ୍ତି ଏବଂ ସମସ୍ତେ ଛିଡ଼ା ହୋଇ ତାଙ୍କୁ ଅଭିବାଦନ ଦେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ସାରିଲେଣି ମହାମହିମ ରାଷ୍ଟ୍ରପତି ମଞ୍ଚରେ ଏବଂ ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ହାତ ହଲେଇ ଅଭିବାଦନ ଜଣାଉଛନ୍ତି।
ବୋଲେ ଜଗତରନାଥ ଜଗନ୍ନାଥ କି।
ଏବଂ ଏ ଦୃଶ୍ୟ ଦେଖନ୍ତୁ, ସବୁକିଛି ଠିକ୍ଠାକ୍ ହେଲା ପରେ, ସୁରକ୍ଷାକୁ ପୁରା ପୁକ୍ତା କଲା ପରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଲେ। ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ସମସ୍ତେ ଦଣ୍ଡାୟମାନ ରହିବେ, କେହି କଥା ହେବେ ନାହିଁ।
ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କାଳିଆପଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଚାସୀନ ବର୍ତ୍ତମାନ ଅଛନ୍ତି।
ନିବେଦନ କରିବି ଓଡ଼ିଶା ପୋଲିସ ବ୍ୟାଣ୍ଡର ଭାଇମାନଙ୍କୁ ଜାତୀୟ ସଙ୍ଗୀତ ପରିବେଷଣ କରିବା ପାଇଁ। ଧନ୍ୟବାଦ। ଏବେ ଆପଣମାନେ ଆସନ ଗ୍ରହଣ କରିପାରନ୍ତି। ଏଥିପୂର୍ବରୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲି ଆପଣମାନଙ୍କୁ।
ରାଷ୍ଟ୍ରଗାନ ବର୍ତ୍ତମାନ ଚାଲି ରହିଥିଲା, ଯେଉଁଥିପାଇଁ ସମସ୍ତେ ଛିଡ଼ା ହୋଇଥିଲେ। ଜାତୀୟ ସଙ୍ଗୀତ, ଭାରତର ଜାତୀୟ ସଙ୍ଗୀତ ଆମର ଗାନ ହେଉଥିଲା ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସଭା କାର୍ଯ୍ୟ ଆରମ୍ଭ ହେବ। କିଛି ସମୟର ଅପେକ୍ଷା। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମଞ୍ଚାସୀନ ଏବଂ ଏଠି ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଖଣ୍ଡପଡ଼ା ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ମଞ୍ଚାସୀନ ବର୍ତ୍ତମାନ ଅଛନ୍ତି ଏବଂ ସଭା କାର୍ଯ୍ୟ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ସମସ୍ତଙ୍କର ଯେଉଁ ଅପେକ୍ଷା, ସେ ଅପେକ୍ଷାର ଅନ୍ତ ଘଟିଛି। ମହାମହିମ ରାଷ୍ଟ୍ରପତି ଆଜି ଉପସ୍ଥିତ ଅଛନ୍ତି ମଞ୍ଚରେ ଏବଂ ସମସ୍ତେ ତାଙ୍କୁ ଦେଖି ଭାବବିହ୍ୱଳ ଏବଂ ସମସ୍ତେ ତାଙ୍କ ପାଟିରୁ ଦୁଇ ପଦ ଶୁଣିବା ପାଇଁ, ମିଠା ମିଠା କଥା ଶୁଣିବା ପାଇଁ ଅପେକ୍ଷାରତ। ସେ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ବ୍ୟକ୍ତିମାନେ, ମୁଁ ସମସ୍ତଙ୍କୁ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବେ ମୁଁ ନିବେଦନ କରିବି ଭାରତୀୟ ବିଶ୍ୱାବସୁ ଶବର ସମାଜର ଯାହାର ବାର୍ଷିକ ଉତ୍ସବ ଅବସରରେ ମହାମହିମ ରାଷ୍ଟ୍ରପତି ମହୋଦୟା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ସେଇ ମହୋଦୟାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ସ୍ମୃତି ଫଳକ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦର୍ଶନ କରିବେ, ସମ୍ବର୍ଦ୍ଧିତ କରିବେ ଭାରତୀୟ ବିଶ୍ୱାବସୁ ଶବର ସମାଜର ସଭାପତି ଶ୍ରୀଯୁକ୍ତ ହୃଷିକେଶ ଦେହୁରୀ ଏବଂ ଶବର ସମାଜର ଅନ୍ୟ ବ୍ୟକ୍ତିମାନେ। ଶ୍ରୀଯୁକ୍ତ ହୃଷିକେଶ ଦେହୁରୀ ଏବଂ ଶବର ସମାଜର ଅନ୍ୟ ବ୍ୟକ୍ତିମାନେ।
ଜୟ ନୀଳମାଧବ। ସର୍ବପ୍ରଥମେ ମୁଁ ଜଣେ ଆଦିବାସୀ ପିଲା ହିସାବରେ କ୍ଷମା ପ୍ରାର୍ଥନା ମାଗିବି କି ଯଦି ମୋର ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ସମ୍ମାନୀୟ ମହାମହିମ ରାଷ୍ଟ୍ରପତି ମହୋଦୟା, ସମ୍ମାନୀୟ ରାଜ୍ୟପାଳ ମହୋଦୟ, ସମ୍ମାନୀୟ ବାଚସ୍ପତି ମହୋଦୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଏ ଅଞ୍ଚଳର ବିଧାୟକ ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ଆଜି ଏହି ବିଶ୍ୱ ଭାରତୀୟ ଶବର ସମାଜ ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ମହାମହିମ ରାଷ୍ଟ୍ରପତି ଆମ ଗହଣରେ ପଦାର୍ପଣ କରିଥିବାରୁ ମୁଁ ପ୍ରତିଷ୍ଠାନ ତରଫରୁ ତଥା ଏ କାଳିଆପଲ୍ଲୀ ଗ୍ରାମବାସୀ ତରଫରୁ, କଣ୍ଟିଲୋବାସୀଙ୍କ ତରଫରୁ, ଏ ନୟାଗଡ଼ ଖଣ୍ଡପଡ଼ାବାସୀଙ୍କ ତରଫରୁ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ମୋ ସମ୍ମୁଖରେ ଥିବା ଆମନ୍ତ୍ରିତ ଅତିଥି ମହୋଦୟ, ଅତିଥିମାନଙ୍କୁ ମଧ୍ୟ ପ୍ରତିଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ପ୍ରତିଷ୍ଠାନ ତରଫରୁ ଏ ଅଞ୍ଚଳର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।